ଟୋଟାଲି ମନ୍ଦିର ବେଢ଼ା ଥିଲେ, ଏଇ ରାସ୍ତା ଦେଇକି ଯାଇଥିଲେ। ହଁ ନନା, ଆପଣ
ଏ ବ୍ରିଜ୍ ହେଲା ଦିନଠୁ ମସଲା।
ତ hello friends, welcome to my YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମେ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଶୁକ୍ରବାର। ଆଜି ପୁରା ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି। କ'ଣ ପାଇଁ ଆପଣମାନେ ଦେଖିପାରୁଥିବେ, ପୁରା ଅବିକା ହେଲେ 6ଟା 46 ମିନିଟ୍, ଯେଉଁଟା ସକାଳ ଟାଇମ୍। ପୁରା ଟୋଟାଲି ରେଡ଼ି ହେଇଯାଇଛୁ, ବାହାରିଲୁ ଲଙ୍ଗ୍ ଟୁର୍। ସେଇଟା ହେଉଛି ଗୋପୀନାଥପୁର। ତ ଚାଲନ୍ତୁ ଗୋପୀନାଥପୁରରେ ପହଞ୍ଚିବା। ସେଠି ଟୋଟାଲି ସିଂହନାଥ ପୀଠ ଅଛି। ସିଂହନାଥ ପୀଠର ଟୋଟାଲି ଆପଣ କିଛି ଜିନିଷ ସେଠି ପହଞ୍ଚିଲା ପରେ ତାର ଭିଡ଼ିଓ, ତାର ମନ୍ଦିର ଟୋଟାଲି ରହସ୍ୟ କ'ଣ ଅଛି କ'ଣ ନାହିଁ, ଟୋଟାଲି ଆଜି ଏକ୍ସପ୍ଲୋର ହେବ। ଆଉ ତା ସହିତ ଆମେ ପୁରା ଟୋଟାଲି ମୁଁ ଏକ୍ସାଇଟମେଣ୍ଟ ଅଛି। ତ ଭାଇଙ୍କି ଅଲରେଡ଼ି ଫୋନ୍ କରିକି ମର୍ଣ୍ଣିଂରୁ ଉଠେଇଦେଲି। ଭାଇ ଅଲରେଡ଼ି ଆଜି ମର୍ଣ୍ଣିଂରୁ ଉଠି ଯାଇଛନ୍ତି, ସିଏ ପୁରା ଅଲରେଡ଼ି ରେଡ଼ି। ଠିକ୍ 7ଟାରେ ଆଉ 15 ମିନିଟ୍ ରହିଲା, 7ଟାରେ ଆମେ ବାହାରି ଯିବୁ। ଚାଲନ୍ତୁ ସେଠି ପହଞ୍ଚିବା। କ'ଣ କ'ଣ ହେଉଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଜବରଦସ୍ତ ବି ଅଛି। ଚାଲନ୍ତୁ ଯିବା, ଗୋ। ଆମେ ବାହାରିଗଲୁ। ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ପୁରା ପଡ଼ିଗଲା। ଆଜି ଲଙ୍ଗ୍ ଜର୍ଣ୍ଣିରେ ପୁଣି ଆଗେ ସେକେଣ୍ଡ ଆମେ ବାହାରିଲୁ। ଫାଷ୍ଟ ଲଙ୍ଗ୍ ଜର୍ଣ୍ଣି ପାରାଦୀପ ଯାଇଥିଲୁ, ସେକେଣ୍ଡ ଲଙ୍ଗ୍ ଜର୍ଣ୍ଣି ରଘୁନାଥପୁର। ଚାଲନ୍ତୁ ସେଠି ପହଞ୍ଚିବା, ତାପରେ ଆପଣଙ୍କ ସହିତ କଥା ହେବା। ସରି, ଗୋପୀନାଥପୁର। ତ ସକାଳର ଦୃଶ୍ୟ ଏମିତି କିଛି ଅଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଅଛି। କ୍ଲାଇମେଟଟା ପୁରା ଜବରଦସ୍ତ ଅଛି। ଆଉ କୁହୁଡ଼ି ଫୁହୁଡ଼ି ଟିକେ ପଡ଼ିଯାଇଛି ପୁରା। ଅବିକା ଟାଇମ୍ ହେଇଗଲା 7ଟା 10, ପରଫେକ୍ଟ ଟାଇମ୍ରେ ଆମେ ବାହାରି ଯାଇଛୁ ହେଲା। ତ ଚାଲନ୍ତୁ ଯିବା। କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ ବାହାରିଲେ ନା। ଶୀତ ଦିନ ଆସିଗଲା, ସକାଳୁ ଚମତ୍କାର ଲାଗୁଛି ମ। ମାନେ ଖରା ଦିନେ ମାନେ କ'ଣ ଲାଗୁଥିଲା ଏଇ ଟାଇମ୍ରେ କହିଲ? ଶୀତ ଦିନ କେତେ ସୁଇଟ୍ ଲାଗୁଛି, ମାନେ କେତେ କ୍ୟୁଟ୍ ଲାଗୁଛି। ମାନେ ଥଣ୍ଡା ଥଣ୍ଡା ପବନ ଟିକେ ଟିକେ ହାଲକା ହାଲକା ବାଜୁଛି ଦେହରେ, କେତେ ସୁନ୍ଦର ଲାଗୁଛି। ଏଇ ଅଥର କଥା, ଅଥରଟା କ'ଣ ଏମିତି ଦେଖାଯାଉଛି ପଥରଟା? ଆଁ? ଭଲ ଅଥରଟା ଚାଲୁଛି ନା? ହଁ, ଅଥରଟା ଗୁଳି ଭଳିଆ ଯାଉଛି ସେ ଗାଡ଼ିଟା, ମାନେ ଯାଉଥିବ ସିଏ ଗୋଟେ ସାଉଣ୍ଡ ଗୋଟେ ହଉଥିବ।
ଚକାଟା ବି ବଡ଼।
ହଁ, ଚକାଟା ବି ବଡ଼। ଅଥର ଏବେ ଗୋଟେ ଛାଡ଼ିଦେଲା ରିଜଦା ହେଲା, ସିଏ ବି ଗୋଟେ ବଡ଼ ସିଟ୍ କରି ସିଏ ବି ଚଳେଇଲାଣି ମାର୍କେଟରେ। କିନ୍ତୁ ଆମକୁ ପେଟ୍ରୋଲ ଗାଡ଼ି ଠିକ୍ ନା?
ସେଗୁଡ଼ା ହବନି।
ଆଉ ବ୍ୟାଟେରୀ ଗାଡ଼ି କିଣିଲେ ଘର ପାଇଁ, ଏଇ ଛୁଆକୁ ଛାଡ଼ିବାକୁ ଯାଅ, ଏ ପରିବା ଆଣିବାକୁ ଯାଅ, ତା ପାଇଁ ବ୍ୟାଟେରୀ ଗାଡ଼ିଟା ଠିକ୍ ଲୋକାଲ ପାଇଁ ନା। ଆଉ ଯଦି ବ୍ୟାଟେରୀ ଗାଡ଼ି କିଣୁଛ ତାହେଲେ ବଜାଜ ଚେତକ ମେଟାଲିକ୍ ବଡି ସେଇଟା କିଣିଦେବ। ବ୍ରାଣ୍ଡେଡ୍ ଏଇଟା କିଣିବ। ଏ ଭାଇ, କାଲି ଖାଲି ପୁଣି ଜୁପିଟର ଦେଖିବାକୁ ଯାଇଥିଲି ମୁଁ। ଦେଖୁନ, ଏଇ ଡାହାଣ ପଟେ ଦେଖ, ଜୁପିଟର ଫଟୋ ମରା, ନୂଆ ଜୁପିଟର ଦେଖିଲ କେମିତି କରିଛି ଏଟା। ଏଇ କଲରଟା ବଢ଼ିଆ ଲାଗୁଛି ନା? କ'ଣଟା? ହଁ, ଏଇ ଯୋଉ ଜୁପିଟର ତ ବଢ଼ିଆ ଚାଲୁଛି ବା ହେଲା, ଚାଙ୍ଗା ଲାଗୁଛି। ଓ ବ୍ରିଜଟା ଦେଖିଲେ କ'ଣ ଲାଗୁଛି? ତ୍ରିଶୂଳିଆ ବ୍ରିଜଟା ବଢ଼ିଆ ମୁସ୍କିଲ ଲାଗୁଛି ପୁରା ନା? ଓ ଚମତ୍କାର ଲାଗୁଛି। ଏଇଠି ଗୋଟେ କରିଦିଅ, ତମେ ଲଗେଇ ଦିଅ। ହଁ, ବଢ଼ିଆ ଲାଗିବ ନା? ଦେଖନ୍ତୁ, ଏଇଟା ଟୋଟାଲି ଆମେ ବ୍ରିଜ ଉପରେ। ଆପଣ କହିବେନି କି ଆମେ କିଛି ଦେଖାଉଛୁ ବୋଲି, କିନ୍ତୁ ଏଇ ଜଷ୍ଟ ଗଲାବେଳେ ଟିକେ ଦେଖେଇ ଦେଉଛୁ ଆପଣଙ୍କୁ। ଚେନ୍ନାଇ ବ୍ରିଜ ଭଳିଆ ଲାଗୁନି ଏଇଟା? ଚେନ୍ନାଇ ବ୍ରିଜ ଭଳିଆ ମୋତେ ଲାଗୁଛି ମ। ମୁଁ ଚେନ୍ନାଇ ବ୍ରିଜ ଦେଖିଦେଇଛି ତ, ମୋତେ ଚେନ୍ନାଇ ବ୍ରିଜ ଭଳିଆ ଲାଗିଲାଣି କ'ଣ। ମାନେ ଦେଖ, ହୋର୍ଡିଂ ଫୋର୍ଡିଂ ଲାଗିଯାଇଛି ପୁରା, କେତେ ସୁନ୍ଦର ଲାଗୁଛି। ଆପାର୍ଟମେଣ୍ଟର ହୋର୍ଡିଂ ଲାଗିଲାଣି ସବୁ, ଚମତ୍କାର ଲାଗୁଛି ବା। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ଯାଇଛୁ ଅଲରେଡ଼ି। ଭାଇ ତେଲ ଫେଲ ପକାଉଛନ୍ତି, ତେଲ ପକେଇ ବାହାରି ଯିବା। ଚାଲନ୍ତୁ, ଏମିତି କିଛି ରୋଡ଼ରେ ଆସି ପହଞ୍ଚିଗଲୁଣି, ଆମର ଖାଦ ରୋଡ଼ ଏଇଟା। ତ ଚାଲନ୍ତୁ ସେ ଜାଗା ଉପରେ ପହଞ୍ଚିବା ଆଉ ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା, କ'ଣ କରୁଛି କ'ଣ ନାହିଁ। ବହୁତ ଆଜି ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। ଆପଣ ଦେଖନ୍ତୁ ଭିଡ଼ିଓ କେତେ ଦେଖୁଛନ୍ତି, ସକାଳର ଦୃଶ୍ୟ କେତେ ସୁନ୍ଦର ଅଛି, କେତେ ଚକମକ ଅଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଟିକେ ଟିଫିନ୍ କରିଦେବା। ଘରେ ତ ଅଲରେଡ଼ି ମର୍ଣ୍ଣିଂ ବ୍ରେକଫାଷ୍ଟ କରିଥିଲି, ତାପରେ ଆମର ହେଲ୍ଥର ଯେଉଁ ବ୍ରେକଫାଷ୍ଟ ଅଛି ସେଇଟା ମୁଁ କରିଥିଲି ଅଲରେଡ଼ି। ତ ତା ସହିତ ଟିଫିନ୍ ଟିକେ କରିଦେବା। ଭାଇ ଅଲରେଡ଼ି ପଚାରୁଛନ୍ତି, ଆମେ ଆଣୁଛୁ। ଟିଫିନ୍ କରିସାରିଲା ପରେ ଆମେ ବାହାରି ଯିବା। ସକାଳର ପରିବେଶ ଏମିତି ସବୁ ଯାଉଛନ୍ତି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜିନିଷ। କେତେ କାଠ ନେଇ ମଉସା ଯାଉଛନ୍ତି ଅଲରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମଉସା ଅଲରେଡ଼ି କାଠ ଚଲାଉଛନ୍ତି। ତ ଏମିତି କିଛି ଜିନିଷ ଅଛି, କାଠ ନେଇ ଯାଉଛନ୍ତି। କେତେ ସୁନ୍ଦର ଲାଗୁଛି ଗାଁର ପରିବେଶ, ପୁରା ନିଆରା ପୁରା। ଆପଣ ଯେତେବେଳେ ଆସୁଛନ୍ତି ଗାଁର ମାନେ ଫିଲ୍ଟା ନିଅନ୍ତୁ। ଛୁଆ ସବୁ ସ୍କୁଲ ଯାଉଛନ୍ତି, ଆପଣ ଦେଖିପାରୁଛନ୍ତି। ଆରେ ବାह, କି କଇଁରେ! ଆରେ କ'ଣ ଲାଗୁଛି ମ ଏଠି? ରୁହ, ସୁଟ୍ କରିବ କି? ନାଇଁ, ବଢ଼ିଆ ଲାଗୁଛି ମ। କଇଁ ଚାରିଆଡ଼େ ଦେଖୁଛ, ମାନେ ଦଳ। ହଁ, ଆଉ କ'ଣ ଏ ଖୁଣ୍ଟି ଗୁରା ଯୋଉ ଲଗେଇଲେ ଯାଉ, ମାନେ ଲୋକ ଲାଇଟ୍ ଲଗେଇଦେଲା ମାନେ ଲୋକ ଯିବା ଆସିବା କରିବା ପାଇଁ ସୁବିଧା ହବ ନା, ଲାଗିଯିବ। ଷ୍ଟାଚୁରୁ କଟକ ଦେଇ ଯେତେବେଳେ ବାଙ୍କି ରୁଟ୍ ଦେଇ ଆସୁଛନ୍ତି, ଷ୍ଟାଚୁରୁ ଡାହାଣ ପଟେ ଆସିବେ। ତ କାହିଁକି ନା ଆମେମାନେ ଆସିଲୁ ଅବିକା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସିଂହନାଥ ପୀଠରେ। ଦେଖନ୍ତୁ, ଏଇଟା ହେଉଛି ଟି ବ୍ରିଜ୍। ଆମେ ଟୋଟାଲି ପୁରା ଏକ୍ସପ୍ଲୋର କରିବୁ ଟି ବ୍ରିଜ୍ ଗଲା ପରେ। ତାପରେ ଏପଟେ ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଅଛି, ପାହାଡ଼ ଅଛି, ଏମିତି କିଛି ଦୃଶ୍ୟ ଅଛି। ତା ସହିତ ଚାଲନ୍ତୁ ଟି ବ୍ରିଜ୍ ଯିବା। ଟି ବ୍ରିଜ୍ ଉପରେ ଛିଡ଼ା ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଭାଇନା, ତମେ କେତେ ଏକ୍ସାଇଟମେଣ୍ଟ ଅଛ? ବହୁତ ଖୁସି ତ? ଯାଉ, ଏଇଟା ରାମନାଥ ମନ୍ଦିର ଗୋଟେ ଅଛି ଆଉ ବୈଦେଶ୍ୱର ଗୋଟେ ଅଛି। ବୈଦେଶ୍ୱର ଏଇ ଯେଉଁ ଜାଗାଟା ଅଛି ବୈଦେଶ୍ୱର, ଏଇଠି ଅଛି ସିଂହନାଥ ପୀଠ ଅବସ୍ଥିତ। ଚାଲନ୍ତୁ ଯିବା। ରୋଡ଼ଟା ପୁରା ଚକମକ ରୋଡ଼ ନା। ସକାଳୁ ସକାଳୁ ଯାଉ, ମାନେ ଏତେ ଦିନ, ମାନେ ଏତେ ଥର ଆସିଛି, ଆଜି କିନ୍ତୁ ପରଫେକ୍ଟ ଟାଇମ୍ରେ ଆମେ ଏଣ୍ଟ୍ରି କରିବା। ଶୀତ ଦିନ ଫାର୍ଷ୍ଟ ଟାଇମ୍ ଭିଜିଟ୍, ଶୀତ ଦିନରେ ଫାର୍ଷ୍ଟ ଦର୍ଶନ କରିବା ତ ସିଂହନାଥକୁ। ଆମେ ଏଥର ଶୀତ ଦିନ ଯୋଉ ଯୋଉ ଜାଗା ଯାଉଛୁ, ସବୁ ଫାର୍ଷ୍ଟ ଦର୍ଶନ ଆମର ଆଉ ନା। ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଏଇ ମନ୍ଦିର ଆସିଗଲା ଫାଇନାଲି। ଆପଣ ଦେଖନ୍ତୁ, ମନ୍ଦିର ଆସିଗଲା ଫାଇନାଲି। କେତେ ସୁନ୍ଦର ଲାଗୁଛି, କେତେ ଭ୍ୟୁଜ୍ ଦେଖୁଛନ୍ତି, ମର୍ଣ୍ଣିଂର ଭ୍ୟୁଜ୍ କେତେ ଚମତ୍କାର। ଆଉ ଥରେ ଏଗେନ୍ ସିଂହନାଥ ବାବାଙ୍କ ଦର୍ଶନ ହେବ। ଯାଉ, ସେ ଯୋଗ ସେ ଡୋରି ଆଜି ଲାଗିଯାଇଛି, ସିଂହନାଥ ପୀଠରେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ସିଂହନାଥ ପୀଠରେ ପହଞ୍ଚିବା, ଆଉ ତାପରେ ଆମେ ଯାହା ଯାହା କିଛି ହେବ ଆପଣମାନେ ଭିଡ଼ିଓରେ ଦେଖିବେ। ଏନ୍ଜୟ। ଏଇଟା ହେଉଛି ସବୁଠାରୁ ବଡ଼ ଟି ବ୍ରିଜ୍, ଓଡ଼ିଶାର ପ୍ରମୁଖ ଟି ବ୍ରିଜ୍ ଏଇଟା। ଆପଣମାନେ ଦେଖିପାରୁଥିବେ, ସବୁଠୁ ବଡ଼ ଟି ବ୍ରିଜ୍। ଟି ବ୍ରିଜ୍ଟା ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ, ରୋଡ଼କୁ ଏଇ ସାମ୍ନା ରୋଡ଼ରୁ କନେକ୍ଟ ହେଇଛି ଆଉ ଗୋଟେ ବ୍ରିଜ୍। ଆପଣ ଦେଖିପାରୁଥିବେ, ଜୁମିଂ କରୁଛି, ଆପଣ ଦେଖିପାରୁଥିବେ। ଆଗକୁ ବଡ଼ ବ୍ରିଜ୍ ଗୋଟେ ଦେଖାହେଉଛି, ସେଇଟା ହେଉଛି ଟି ବ୍ରିଜ୍। କ'ଣ ହେଉଛି ଅସୁବିଧା? ଏଇଟା ହେଉଛି ପ୍ରକୃତରେ ଆସି ପହଞ୍ଚେ ସିଂହନାଥ ପୀଠରେ। ଦେଖନ୍ତୁ, ପୁରା ଟୋଟାଲି ଆପଣ ଓଡ଼ିଶାର ଗୋଆର ଫିଲ୍ ଏଠି ଆସିବ ପୁରା। କୁହୁଡ଼ି ବି ଏତେବେଳେ ଯାକେ ଅଛି ନା? କୁହୁଡ଼ି ତ ଏତେବେଳେ ଯାଏଁ ଦେଖୁନ, ସେପଟୁ ଦେଖ, ପୁରା ଧଳା ହେଇଯାଇଛି। ମାନେ 11ଟା ବାଜିଲାଣି ଆସି, କୁହୁଡ଼ି ବି ଏତେବେଳେ ଯାଏଁ ଅଛି। ପରଫେକ୍ଟ ଟାଇମ୍ରେ ପହଞ୍ଚି ଯାଇଛି ଆସିକି। ଆଉ ଆପଣ ଦେଖନ୍ତୁ, ସେପଟେ ବାଲି, ଏପଟେ ପାଣି, ମଝିରେ କନେକ୍ଟ ହେଇଛି। ମାନେ ପାଣି ପୁରା ଅକାତ କାତ ପାଣି, ପାଣି ଭରପୁର ପାଣି ପୁରା। ଯିଏ ମାନେ ବାଲିରେ ଅଲରେଡ଼ି ଚୋରା ବାଲି ବି ତା ଭିତରେ ଅଛି। ତ ପକ୍ଷୀମାନେ ବି ଆସି ବସିଗଲେଣି ଏଠି। ଚିଲିକାର ବି ଫିଲ୍ ଆସିବ ଆପଣଙ୍କୁ, ଓଡ଼ିଶାର ଚିଲିକା ପ୍ରମୁଖ ଜାଗା, ତ ତାର ବି ଫିଲ୍ ଆସିବ। ଆପଣମାନେ ଥରେ ଆସନ୍ତୁ, ବୁଲାବୁଲି କରନ୍ତୁ, ତାପରେ ଆପଣମାନେ କମେଣ୍ଟ ସେକ୍ସନ୍ କହିବେ କେମିତି ଲାଗୁଛି। ଦେଖି ଭିଡ଼ିଓ ତ ଦେଖନ୍ତୁ, ଯାହା ବି କମେଣ୍ଟ କରିବେ, ଥରେ ଆସିକି ଏଠି ବୁଲିକି ଯାଆନ୍ତୁ, ତାପରେ ଆମକୁ କହିବେ କେମିତି ଲାଗୁଛି। ଆକ୍ଚୁଆଲି ମାନେ ଏଇ ଜାଗାରେ ଛିଡ଼ା ହେଲେ ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି ପୁରା ଟୋଟାଲି। ମନ୍ଦିରର ଫିଲ୍ ଆସୁଛି, ତା ସହିତ ଆଟମୋସ୍ଫିୟରର ଫିଲ୍ ଆସୁଛି, ତା ସହିତ ବୁଲାବୁଲିର ବି ଫିଲ୍ ଏଠି ପଳେଇ ଆସୁଛି ପୁରା। ବହୁତ ଜିନିଷ ଏଠି ପାଇପାରିବେ ଆପଣମାନେ ସିଂହନାଥ ପୀଠ ଆସିଲେ। ଥରେ ଆସନ୍ତୁ, ବୁଲନ୍ତୁ ଆଉ ତାର ଭରପୁର ମଜା ଉଠାନ୍ତୁ। ଆପଣ ଦେଖନ୍ତୁ, ସିଂହନାଥ ମନ୍ଦିର ସାଇନ୍ ବୋର୍ଡ଼ଟା କେଉଁଠି ଲାଗିଛି। ଆକ୍ଚୁଆଲି ମୁଁ ସେପଟେ ରୋଡ଼ ମୁହଁରେ ଲଗେଇ, ରୋଡ଼ ମୁହଁରେ ଲଗେଇ ନାହାନ୍ତି, ସେ ଲୋକ କିଛିଟା କନଫ୍ୟୁଜନ୍ ହେଇଯାଉଛନ୍ତି। ଆପଣ ଦେଖିକି ଆସିବେ। ଆଉ ଆଇଲେ ବୈଦେଶ୍ୱର ପଚାରିଦେବେ, ବୈଦେଶ୍ୱର ମନ୍ଦିର ପଚାରିଦେଲେ, ବୈଦେଶ୍ୱର ମନ୍ଦିର ପାଖକୁ ପଳେଇ ଆସିଲେ ସିଂହନାଥ ମନ୍ଦିର ଆରାମସେ ପାଇଯିବେ। ଟି ବ୍ରିଜ୍ କାରଣ ଲୋକ ଆସିବା ପାଇଁ ମେନ୍ ରୋଡ଼ କନଫ୍ୟୁଜନ୍, ଯେଉଁମାନେ ବାଙ୍କି ରୁଟ୍ ଦେଇକି ଆସନ୍ତି ଆଉ ଯେଉଁମାନେ ଆଠଗଡ଼ ରୁଟ୍ ଦେଇକି ଆସନ୍ତି। ଏଇଟା ସିଂହନାଥ ମନ୍ଦିରର ସାଇନ୍ ବୋର୍ଡ଼ଟା। ଟିକେଟ୍ ସିଷ୍ଟମ୍ ହେଇଗଲାଣି, ଦେଖନ୍ତୁ। ଆପଣ ଯେତେବେଳେ ଆସୁଛନ୍ତି ଏଇଠି ଟିକେଟ୍ କରିକି ଯିବେ। ଗାଡ଼ି ଟିକେଟ୍ ହେଇଗଲାଣି ଅଲରେଡ଼ି। ଟିକେଟ୍ କଲା ପରେ ଭିତରକୁ ଯିବେ। ଏବେ ଟିକେଟ୍ କଟା ହେଇଗଲା, ଭିତରକୁ ଆମେ ଯିବା ଏବେ।
କରିଦେବା।
ଆଉ କ'ଣ?
ଫାଟ ଜାଗାରେ କରିଦେବା ନା।
ହଉ।
ହଁ, ଠିକ୍ ଅଛି, ହଉ, ଠିକ୍ ଅଛି। ଫାଇନାଲି ଆମେ ଆସି ସିଂହନାଥ ପୀଠରେ ପହଞ୍ଚି ଯାଇଛୁ। ଅଲରେଡ଼ି ଗାଡ଼ି ପାର୍କିଂ କରିଦେଲୁ, ଗାଡ଼ି ଅଲରେଡ଼ି ଗାଡ଼ି ପାର୍କିଂ କରିଦେଲୁ। ଟିକେଟ୍ ବି ଏବେ ହେଇଯାଇଛି, ବହୁତ ବଢ଼ିଆ। କାହିଁକିନା ଯେଉଁମାନେ ସବୁ ଆଗରୁ ଡାଇରେକ୍ଟ ପଳେଇ ଆସି ଗାଡ଼ିଟା ରଖିଦେଉଥିଲେ, କିନ୍ତୁ ଏବେ ଭାଇମାନେ ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି, ବହୁତ ବଢ଼ିଆ। ଯେତେବେଳେ ଆସୁଛନ୍ତି ଟିକେଟ୍ କରିକି ଭିତରକୁ ଯାଆନ୍ତୁ। ଚାଲନ୍ତୁ, ଏବେ ଭିତରକୁ ଯିବା ମନ୍ଦିର। ଭାଇ ଚାଲିଲେ ଆମର ଆଗରେ ଆଗରେ, ଚାଲ ମୁଁ ବି ଯିବି। କେତେ ବଢ଼ିଆ ସୁନ୍ଦର ପ୍ଲେସ୍ ଦେଖୁଛନ୍ତି ଆପଣମାନେ। ହେଁ, ସିଡ଼ି ଥିଲା ଏଇ ଆଖୁର। ଯେତେବେଳେ ଆସୁଛନ୍ତି ଏଇଠି ପହଞ୍ଚିଲେ ଆଖୁ ରସ ଆପଣ ପିଇପାରିବେ। ଦେଖନ୍ତୁ, ଏସବୁ ଦୋକାନ ବଜାର ଅଛି। ଚାଲ, କାର୍ତ୍ତିକ ମାସ ଯେଉଁ ଦର୍ଶନଟା ଭାଇ, ବିଶ୍ୱାସ କର, ଗୋଟେ ଅଲଗା ପ୍ରକାର ଖାଦ୍ୟ ଅଛି ନା। ହଁ, ଏଇ ଆସିଲା ଦେଖନ୍ତୁ, ଏଇ ଲେଖା ହେଇନି ଗୋପୀନାଥପୁର ବଡ଼ମ୍ବା, ବଡ଼ମ୍ବାରେ ଯାଉଛି ବା ଏଇଟା ସିଂହନାଥ। ସିଂହନାଥ ନାଁ ଯେମିତି, ମାନେ ମନ୍ଦିର ସେମିତି, ଆଉ ମାନେ ଆଟମୋସ୍ଫିୟରଟା ସେମିତି ଅଛି ପୁରା ଆଉ ନା। ଏଇ ଦେଖନ୍ତୁ, ତାର ବୋର୍ଡ଼ ମରା ହେଇଛି ସିଂହନାଥ ଗୋପୀନାଥପୁର ବଡ଼ମ୍ବା। ଫାଇନାଲି ଆମେ ସେଇଠି ପହଞ୍ଚି ଯାଇଛୁ। ଦେଖନ୍ତୁ ଆପଣମାନେ, ଟୋଟାଲି ମନ୍ଦିର ଏକ୍ସପ୍ଲୋର କରୁଛି। ଟୋଟାଲି ମନ୍ଦିର ବେଢ଼ା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ମନ୍ଦିର ବେଢ଼ା, କେତେ ବଢ଼ିଆ ଲାଗୁଛନ୍ତି ଆପଣମାନେ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ଏଇଠି ତାଙ୍କର ଠାକୁରଙ୍କର ଶିଳପୁଆ ଅଛି, ଆପଣ ଦେଖିପାରୁଥିବେ ଶିଳ। ଇଏ କ'ଣ ଟୋଟାଲି ଗଣେଶ ଦେଖିଲ କେମିତି କାମ ହେଇଛି ଗଣେଶ ମୂର୍ତ୍ତିଟା। ବହୁତ ପୁରୁଣା କାଳର ମନ୍ଦିର ହେଲାଣି। ନନା ତାଙ୍କର କ'ଣ ଭିଡ଼ିଓ ଚାଲିଛି ନା, ନନାଙ୍କର କ'ଣ ଭିଡ଼ିଓଛନ୍ତି। ଆଉ ଆପଣ ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ମନ୍ଦିର ଦୃଶ୍ୟ ମୁଁ ଦେଖାଉଛି ଆଉଥରେ। ଆପଣ ଦେଖନ୍ତୁ ଟୋଟାଲି ମନ୍ଦିର ଦୃଶ୍ୟ। ମନ୍ଦିର ଏବେ କାମ ଚାଲିଛି। ଯାଉ ଆର ବର୍ଷ ଆସିଥିଲି, କାମ ହେଇନଥିଲା। ଏବେ ସବୁ କାମ ହେବା ପାଇଁ ସବୁ ଲାଗିଗଲାଣି ତାଙ୍କର ଜିନିଷ ସବୁ। ଏବେ ପୁରା ମନ୍ଦିର ଟୋଟାଲି କାମ ହେବ ଆଉଥରେ। ଗଭର୍ଣ୍ଣମେଣ୍ଟ ଯଦି ୟାକୁ ସାହାଯ୍ୟ କରିବେ, ସହଯୋଗ କରିବେ, ତ ମନ୍ଦିରର ପୁରା ଡେଭଲପମେଣ୍ଟ ହେବ। ମନ୍ଦିର ଡେଭଲପମେଣ୍ଟ ନିହାତି ଇମ୍ପୋର୍ଟାଣ୍ଟ ଅଛି। ତ ଭାଇ ଆମର କାମ ଚଲେଇଛନ୍ତି। ଭାଇ, ଚାଲିଛି ତ? ହଉ, ଚାଲୁ ଚାଲୁ। ଏଇଟା କ'ଣ ଗଣନାଥ ଦେବାୟ ନମଃ।
କେତେ ପୁରୁଣା ମନ୍ଦିର, କାରୁକାର୍ଯ୍ୟ କେମିତି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଠାକୁରଙ୍କର କେତେ ବଢ଼ିଆ ମୂର୍ତ୍ତି ସ୍ଥାପନ ହେଇଛି, କେତେ ବଢ଼ିଆ ସୁନ୍ଦର ହେଇଛି ଏ କାରୁକାର୍ଯ୍ୟ। ଟୋଟାଲି ସିଂହନାଥ ମନ୍ଦିର 1600 ବର୍ଷର ମନ୍ଦିର, ଯେଉଁଟାକି ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆଜି ନନା ଆସୁଛନ୍ତି, ତାଙ୍କୁ ପଚାରି ବୁଝିବା। ନନା ପୁରା ଟୋଟାଲି ମନ୍ଦିର ବିଷୟରେ କ'ଣ କ'ଣ ଜାଣିଛନ୍ତି ଟୋଟାଲି କହିବେ, କାହିଁକିନା ସିଏ ଯେହେତୁ ମନ୍ଦିରର ପୂଜକ, ସିଏ ଟୋଟାଲି ଆପଣମାନଙ୍କୁ ଜଣେଇବେ ଏ ମନ୍ଦିର କେବେଠୁ ହେଇଥିଲା, କ'ଣ ହେଇଥିଲା, ନିହାତି ଜଣେଇବେ। କେତେ ଅବିକା ନନା ଏଠି ଅଛନ୍ତି ଅଲରେଡ଼ି, ତ ଏଠି ଆଉ କ'ଣ କ'ଣ ଡେଭଲପମେଣ୍ଟ ଅଛି, କ'ଣ କ'ଣ ଡେଭଲପମେଣ୍ଟ ନାହିଁ, ତା ବିଷୟରେ ବି କହିବେ। ଆମେ ଏବେ ଦୀପ ନେଇ ସାରିଲୁ। ଦେନ୍ ଭାଇ ଅଲରେଡ଼ି ତାଙ୍କ ଚାଲିକି ଯାଉଛନ୍ତି ଆଗରେ, ତ ମୁଁ ଯାଉଛି, ଚାଲନ୍ତୁ ଭିତରକୁ ଯିବା। ନନା ଆଉ କିଛି ସମୟ ଭିତରେ ଆସିବେ। ଟିକେ ପୂଜାପତ୍ରି କାମ ଚାଲିଛି। କିଛି ସମୟ ପରେ ଆସିଲା ପରେ ଆମକୁ ସଂକ୍ଷେପରେ କହିବେ ଆକ୍ଚୁଆଲି କେତେ ବର୍ଷର ମନ୍ଦିର, କ'ଣ ଡିଟେଲ୍ ଆପଣ ଜଣେଇବେ। ଡିଟେଲ୍ ଆପଣ ମାନେ ଦେଖନ୍ତୁ ଆଣ୍ଡ ତା ସହିତ ଥରେ ସିଂହନାଥ ମନ୍ଦିରକୁ ଆସନ୍ତୁ। ସିଂହନାଥ ମନ୍ଦିରରେ ଆସିକି କାର୍ତ୍ତିକ ମାସରେ ତ ଦର୍ଶନ କରନ୍ତୁ, ବହୁତ ହି ସୁନ୍ଦର ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଏଠି ମାନେ ମନ୍ଦିର ଭିତରେ ଅଛୁ, ଆଜି ମନ୍ଦିରର ଗୋଟେ ଫିଲ୍ ଆସୁଛି, କାରଣ ବହୁତ ବଢ଼ିଆ ଲାଗୁଛି ମୋତେ, ଭାଇଙ୍କି ବି ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁକା ଆମେ ଯେତେ ଥର ବି ମୁଁ ଆସିଲିଣି ସେତେ ଥର ମୋତେ ନୂଆ ନୂଆ ଲାଗୁଛି, ଆଉ ସବୁବେଳେ ଯେତେବେଳେ ବି ଆସିବ ଆପଣ ନୂଆ ନୂଆ ଲାଗିବ। ଆଉ ବହୁତ ବଢ଼ିଆ ମନ୍ଦିରଟିଏ। ଆପଣମାନେ ସିଂହନାଥ ପୀଠ ଆସନ୍ତୁ, ଯେଉଁଟା ବଡ଼ମ୍ବା ଗୋପୀନାଥପୁରରେ ଅଛି, ନିଶ୍ଚିନ୍ତ ଆସନ୍ତୁ। ଟି ବ୍ରିଜ୍ରେ ଆପଣ ଯଦି ଫଟୋ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ଫଟୋ ଫଟୋ ଉଠାଇ ପାରିବେ, ଏଠି ମନ୍ଦିର ଦର୍ଶନ କରିପାରିବେ, ତା ସହିତ ଏ ପରିସରରେ, ଆର ପରିସରରେ ବୁଲାବୁଲି ବି କରିପାରିବେ। ତାପରେ ଆପଣମାନେ ଆଉ ଗୋଟେ ମେନ୍ କଥା ହେଉଛି, ଆପଣମାନେ ଜାଣିଛନ୍ତି ସୀତା କୁଣ୍ଡ ଅଛି। କାହିଁକିନା ମୁଁ ଥରେ ଆସିଥିଲି, ଷ୍ଟାର୍ଟିଂ ଆସିଥିଲି, ସେତେବେଳେ ସୀତା କୁଣ୍ଡ ମୁଁ ଦେଖିନଥିଲି। ସେକେଣ୍ଡ ଟାଇମ୍ ଯେଉଁ ଆସିଲି, ସୀତାକୁଣ୍ଡ ଖୋଜି ଖୋଜି ପାଇଗଲି। ତ ସୀତାକୁଣ୍ଡ ବି ଅଛି, ବହୁତ ବଢ଼ିଆ ଜାଗାରେ ଅଛି। ତ ଦେଖନ୍ତୁ, ଆଜି ସମୟ ପାଇଲେ ସୀତାକୁଣ୍ଡ ପାଖକୁ ଯିବା, ସେଇଟା ଟିକେ ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ନନା ଆସୁଛନ୍ତି, ତାଙ୍କ ସହିତ ଆମେ କଥା ହେବା, କ'ଣ କ'ଣ କହୁଛନ୍ତି ଡିଟେଲ୍ ଆପଣଙ୍କୁ ଜଣାଉଛୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଆସିଗଲା ଅବିକା। ଏଇଟା ତ୍ରେତୟା ଯୁଗର କିମ୍ବଦନ୍ତୀ, ଆପଣମାନେ ଦେଖନ୍ତୁ କେମିତି ରାବଣ ପୁଷ୍ପ ଛଡ଼େଇଥିଲେ, କେମିତି ନୌକାରେ ପାରି ହେଉଥିଲେ, ଆପଣମାନେ ଦେଖିପାରିବେ। ଟୋଟାଲି ଆପଣ ଯେତେବେଳେ ଆସିବେ ମନ୍ଦିର ଟୋଟାଲି ବୁଲିକି ତାର ଟୋଟାଲି ଜିନିଷଟା ପୁରା ଜାଣନ୍ତୁ, ତାର ବହୁତ ବଢ଼ିଆ ଅଛି। ଆର ରହସ୍ୟ 1600 ବର୍ଷ ମନ୍ଦିର ଆପଣ ବୁଝିପାରୁଥିବେ। ଟୋଟାଲି ଆପଣ ଜିନିଷ ଏଠି ବହୁତ କିଛି ଜିନିଷ ଜାଣିବା ଜିନିଷ ଅଛି, ଶିଖିବା ଜିନିଷ ଅଛି। ଥରେ ଆସନ୍ତୁ ଆଉ ନନାମାନେ ଯାହା ବି କହୁଥିଲେ ଆପଣମାନେ ବୁଝି ସାରିବେଣି, ଆଣ୍ଡ ତା ଦେହରୁ ବି କିଛି ଜିନିଷ ଶିଖନ୍ତୁ, ଜାଣନ୍ତୁ କି ଏମିତି ଏମିତି ଜିନିଷ ଏଠି ସିଂହନାଥ ପୀଠରେ ଅଛି। ଆପଣ ନାଁଟା କ'ଣ?
ସଞ୍ଜୟ କୁମାର ମହାପାତ୍ର।
ଆପଣ ଆଉ ଥରେ କୁହନ୍ତୁ ଆପଣ ନାଁଟା।
ମୋ ନାଁ ସଞ୍ଜୟ କୁମାର ମହାପାତ୍ର।
ଆଚ୍ଛା, କେଉଁଠି ରହୁଛନ୍ତି?
ଏଇଟା ମନ୍ଦିର ସେବକ ଆମେ।
ଆଚ୍ଛା, ମନ୍ଦିର ସେବକ। ମନ୍ଦିର କେତେ ବର୍ଷ ଆଜ୍ଞା ହେଇଗଲାଣି?
ଇଏ 1600 ବର୍ଷର ମନ୍ଦିର, ଅଷ୍ଟମ ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ।
ହଁ, ଆଉ କୁହନ୍ତୁ ଆଉ ଏଠି କେତେ ଠାକୁର ଏଠି?
ଇଏ ଠାକୁର ହେଉଛନ୍ତି ଆମର ହେଉଛନ୍ତି ତ୍ରେତୟା ଯୁଗ ଠାକୁର। ରାମଚନ୍ଦ୍ର ବନବାସ ଯାଇଥିଲେ, ଏଇ ରାସ୍ତା ଦେଇକି ଯାଇଥିଲେ। ତାଙ୍କୁ ଲକ୍ଷ୍ମଣ ସ୍ଥାପିତ କରିଥିଲେ। ତାଙ୍କ ଏଇ ଯେଉଁ ଆଙ୍କ ନାଁ ସିଂହନାଥ। ଏଇଟା ଆଉ ତିନିଟା ଧାମ, ତିନିଟା ଶିବ ମନ୍ଦିର। ଏଠି ଅଛି ରାମନାଥ, ବୈଦ୍ୟନାଥ, ତ୍ରିକୋଟ ଧାମ। ଏଠି ପ୍ରଭୁଙ୍କର ବଡ଼ ଯାତ୍ରା ମକର ମହୋତ୍ସବ, ମହାଶିବରାତ୍ରି ଆଉ ଶ୍ରାବଣ ମାସ, ପ୍ରତି କାର୍ତ୍ତିକ ମାସ, ଏ ସୋମବାର ସଂକ୍ରାନ୍ତି ଭିଡ଼ ହୁଅନ୍ତି। ପ୍ରଭୁ ବହୁତ ବହୁତ ତେତେଜ ଠାକୁର ଇଏ। କିନ୍ତୁ ଭାରତବର୍ଷର ପ୍ରଥମ ମନ୍ଦିର ଇଏ ନିର୍ମାଣ ହେଇଛନ୍ତି। ଆଉ ଯେତେ ମନ୍ଦିର ଆମର ହେଇଛନ୍ତି, ସବୁଠୁ ପୁରୁଣା ମନ୍ଦିର ଇଏ। କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଯେତେ ହେଇଛି, ତାଙ୍କ ମଧ୍ୟରେ ଗୋଟେ ଖ୍ରୀଷ୍ଟାବ୍ଦ ପୂର୍ବରୁ ହେଇଛି।
ମନ୍ଦିର ଡେଭଲପମେଣ୍ଟ ଆଉ କ'ଣ କିଛି ହେଇନି?
ଡେଭଲପମେଣ୍ଟ ଆଜ୍ଞା କିଛି ହେଇନି। ସେ ମନ୍ଦିର ଗଛ ବତା ଏଇଟା ଏମିତି ହେଇଛି, ଖାଲି ବ୍ରିଜଟା ହେଇଯାଇଛି, ଆଉ ଉନ୍ନତି ଆଜ୍ଞା କିଛି ହେଇନି। ନା ଘର ଅଛି ରୋଷେଇ ବାଲାକୁ କି ପାଞ୍ଚ ଲୋକ ଆସୁଛନ୍ତି ତାଙ୍କୁ ସୁବିଧା ଅଛି, କିଛି ସୁବିଧା ନାହିଁ କୌଣସି କାମର। ଖାଲି ମନ୍ଦିରଟା ଅଛି।
ଲାଇଟ୍ ବ୍ୟବସ୍ଥା ଲୋକ ଏବେ ହେଇଛି?
ଲାଇଟ୍ ଏବେ ହେଇଛି ଆଜ୍ଞା। ଲାଇଟ୍ଟା ଏବେ ଆଇଲା, 8-10 ଦିନ ହେଲା ଲାଇଟ୍ ଆଇଲା।
ଯାହା ହଉ। ମାନେ
କୌଣସି କାମ ରହିବା, ରାତି ମାନେ ରହିବା ପାଇଁ ସୁବିଧା ନାହିଁ କି ଲୋକ ଗୋଟେ ଆମର ଭୋଗ ଦୋକାନ କରିବୁ, ଲୋକ ସେବାସୀ ମାନେ ରହୁଛନ୍ତି, ରାତି ଦିନ ଏଠି ପଡ଼ି ରହୁଛନ୍ତି, ତାଙ୍କ ପାଇଁ ଘର ଦ୍ୱାର ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ, କିଛି କାମ ହେଇପାରିନି ଆଜ୍ଞା। ଏଥିପାଇଁ ପଡ଼ି ପଡ଼ି ରହିଛି ସେଇ ମନ୍ଦିର ବୋଲି ଡେଭଲପମେଣ୍ଟ ହେଇପାରୁନି ଆଉ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ କିଛି ସହାୟତାର ହାତ ବଢ଼େଇଲେଣି?
ହଁ, ଚାଲିଛି ସହାୟତା ଭାବରେ। ବ୍ରିଜଟା ହେବାର ଟିକେ ଉନ୍ନତି ହେଇଛି ଆଉ ଲୋକମାନେ ଆସୁଛନ୍ତି ଆଉ।
ଆଚ୍ଛା, ଏ ମନ୍ଦିର ଖୋଲା ହେଉଛି କେତେବେଳେ, ବନ୍ଦ ହେଉଛି କେତେବେଳେ?
ଆମର ତିନି ଧୂପ ପାଞ୍ଚ ଅବକାଶ। ପହିଲି ଧୂପ ଖୋଲା 4ଟା ରାତିରୁ ଆମର ପହଡ଼ ଭଙ୍ଗା ହେବ, ପହଡ଼ ପ୍ରଥମ ଆଳତି ହେବ, ଆଉ ଖେଚୁଡ଼ି ଡାଲମା ହେବ। ଦ୍ୱିପହର ଧୂପରେ ଅରୁଆନ୍ନ, କ୍ଷୀରି, ଖେଚୁଡ଼ି, ଏଣ୍ଡୁରି, କାକରା ସାତ ପ୍ରକାର ପ୍ରଭୁଙ୍କର ହେବ। ରାତି ଦହି ଡାଲମା ହେବ। ତିନି ଧୂପ ପାଞ୍ଚ ଅବକାଶ ତ ଆମର ଆଉ। ଏଇଠି ପ୍ରଭୁଙ୍କ ମହିମା ଆଉ କ'ଣ।
କେତେ ନନା ରହୁଛନ୍ତି ଏଠି ଆପଣ?
ଏଠି ଆମର ସେବକ ଅଛନ୍ତି ଆମର 50 ଘର।
50 ସେବକ?
50 ଘର। ଏଇ ସବୁ ପାଳି ପାଳି ଯାହାର ପାଳି ପଡ଼ୁଛି ଆସୁଛନ୍ତି ସେବା କରିବାକୁ। ଆଉ ମାନେ 24 ଘଣ୍ଟା ରହିବାକୁ ପଡ଼ୁଛି ଏଠି ଆଜ୍ଞା। ତିନି ଧୂପ ପାଞ୍ଚ ହେବ, 4ଟା ରାତିରେ ପୂଜା ହେବ, ଫେର ସକାଳୁ ଧୂପ ହେବ, ଦ୍ୱିପହର ଧୂପ ହେବ, ସନ୍ଧ୍ୟା ଆଳତି ହେବ, ରାତି 9ଟା ଲାଷ୍ଟ ଧୂପ ହେବ।
ଆଉ କ'ଣ ଭଲ ସ୍ଥାନ ଅଛି ଏଠି?
ଏଠି ଆଉ ଅଛନ୍ତି ଆମର ମା ଭଟ୍ଟାରିକା ଅଛନ୍ତି, ପୀଠ ବଡ଼ମାର ଏକର ଚର୍ଚିକା ଅଛନ୍ତି।
ନାଇଁ, ସିଂହନାଥରେ ଆଉ କ'ଣ ଭଲ ଜାଗା ଅଛି?
ଏ ରଘୁନାଥ ମନ୍ଦିର ଗୋଟେ ଅଛି। ନାଇଁ, ଭିତରେ ସିନା ଅଛନ୍ତି ଅଷ୍ଟପ୍ରଭୁ। ଏ ମଉସା ପଚାର ଆଉ ଟିକେ କହିଦେବେ।
ହଁ ମଉସା, କୁହନ୍ତୁ, ଆପଣ ନାଁଟା କ'ଣ?
ଆଜ୍ଞା, ମୋ ନାଁ ହେଉଛି ପ୍ରହ୍ଲାଦ ରଣା। ଆଚ୍ଛା, ମୁଁ ଏଠାରେ ସେବାକାରୀ। ଆଉ ତହସିଲଦାରଙ୍କୁ କହିକି ଆମେ ଭୋଗ ଦୋକାନ ଆଣିକି ପରିଷ୍କାର ପରିଚ୍ଛନ୍ନତାରେ ଧୁଆ ଶୌଚ ଅବସ୍ଥାରେ ଭକ୍ତମାନଙ୍କୁ ଭୋଗ ଉଠେଇ ଦେଉଛୁ। ଆଜ୍ଞା, ଇଏ ହେଉଛି ତ୍ରେତୟା ଯୁଗର ଠାକୁର। ଯେଉଁ ଟାଇମ୍ରେ ପ୍ରଭୁ ରାମଚନ୍ଦ୍ର ବନବାସ କରିଥିଲେ, ରାମନାଥ ବସିଲେ, ରାମଚନ୍ଦ୍ର ସେଇ ବାବାଙ୍କୁ ପୂଜା କରିଛନ୍ତି। ସେଠି ମା ବୈଦେହୀ ବଦେଶ୍ୱର, ସେଠି ମା ସୀତାଙ୍କୁ ସେ ପୂଜା କରିଛନ୍ତି ଏଇ ବାବାଙ୍କୁ।
ବୈଦେଶ୍ୱର ମନ୍ଦିର ବ୍ରିଜ ପରେ ପରେ?
ପରେ ପରେ ଡାହାଣ କରେ, ବାଁ କରେ ହେଉଛନ୍ତି ରାମ ମନ୍ଦିର। ଆଜ୍ଞା, ୟାକୁ ଲକ୍ଷ୍ମଣଲାଲ ବସେଇଛନ୍ତି। ଇଏ ଆଜ୍ଞା ତ୍ରେତୟା ଯୁଗର ଠାକୁର। ଏଠି 33 କୋଟି ଦେବତା ପୂଜା ପାଉଛନ୍ତି। ଚାରିକରେ ଅଷ୍ଟଶମ୍ଭୁ ଅଛନ୍ତି। ଆଉ ଦେଉଳ ଏଇ ପ୍ରଥମଠୁ ଦଧି ନଦୀ ପର୍ଯ୍ୟନ୍ତ ସବୁ ଦେବାଦେବୀ ଅଛନ୍ତି। ଏଠି ସୋମନାଥ ଠାକୁର ଅଛନ୍ତି। ଯେଉଁମାନେ ଚାଷବାସ ଜମି କରନ୍ତି, ଯେଉଁ ଟାଇମ୍ରେ ପାଣି ହୁଏନି, ଲୋକ ଆସିକି ସେ ସୋମନାଥଙ୍କୁ ବୁଡ଼େଇଲେ ବି ଏଠି ପାଣି ହେଲା କ'ଣ ଜଳ ଅଭିଷେକ କଲା ଖୁଣୁ ସାଙ୍ଗେ ସାଙ୍ଗେ ଇନ୍ଦ୍ର ସଭାକୁ ଯାଇକି ସେ ବର୍ଷା କରନ୍ତି। ଲୋକମାନେ ବିହୁଡ଼ା ବିଭୂଷଣ କରନ୍ତି, ଚାଷୀ ଭାଇ ଉପକୃତ ହୁଅନ୍ତି। ଏଠି ଆଜ୍ଞା ସାବିତ୍ରୀ ସତ୍ୟବାନ ଅଛନ୍ତି, ସେଠି ବି ପୂଜା ହେଉଛି ଆମର ସାବିତ୍ରୀ ବ୍ରତ ବେଳେ। ଏଠି ଆଜ୍ଞା ସବୁ ପ୍ରକାର ଦେବତା ଦେବାଦେବୀ ଅଛନ୍ତି। ଏକରେ ଦକ୍ଷିଣ କରେ ମା ଦକ୍ଷିଣକାଳୀ ଅଛନ୍ତି, ଉତ୍ତର କରେ ମା ପାର୍ବତୀ ଅଛନ୍ତି। ଆଉ ଆମର ଏଠି ତିନି ଧୂପ ପାଞ୍ଚ ଅବକାଶ କରାଯାଉଛି। ଆମକୁ ଘାଟିଆ ଆଜ୍ଞା ଏବେ ସିନା ନବୀନ ପଟ୍ଟନାୟକ ବ୍ରିଜ୍ କରିଦେଲେ, କିନ୍ତୁ ତା ପୂର୍ବରୁ ଆମେ ଝରି ଲହପ ବାତ୍ୟା ବେଳେ ମନ୍ଦିର ହେଲା ଦିନଠୁ ଆଜି ଯାଏ ପୂଜାରେ କୌଣସି ଦିନ ତ୍ରୁଟି ଘଟି ନାହିଁ। ଡଙ୍ଗାଳିଆ ତାର ଆମକୁ 10ଟା ବେଳକୁ ଏକରକୁ ପାର କରିକି ଆଣେ। ଆମେ ଏଠି ଆସିଲା ମାତ୍ରକେ ମଡ଼ାଣ ନେଇ ସାରିକି, ଯାହାର ପାଳି ଥିବ ସେ ବାସି ପାଳି ଆମକୁ ମଡ଼ାଣ ଦେଇଦିଏ। ଆମେ ମଡ଼ାଣ ରଖି ସାରିଲା ପରେ ଠାକୁରଙ୍କ ନୀତିକାନ୍ତି ଆରମ୍ଭ କରୁ। 1ଟା ବେଳକୁ ଅନ୍ନ, ଖେଚେଡ଼ି, କ୍ଷୀରି, ଡାଲମା, ଏଣ୍ଡୁରି ପିଠା, କାକେରା ସବୁ ଭୋଗ କରୁ। ଉପରବେଳାକୁ ଅବକାଶ ଭାଙ୍ଗିଲେ ବଲ୍ଲଭ ଆଉ କାକେରା ପୂଜା କରୁ, ସନ୍ଧ୍ୟା ଆଳତି କରୁ, ରାତିକି ଦହି ପଖାଳ ଡାଲମା ଟିକେ ହୁଏ। ଆଉ ସକାଳ 6 4ଟାରୁ ଉଠିକି ସବୁ ଫୁଲ, ବେଲପତ୍ର, ଚନ୍ଦନ ସବୁ ପ୍ରଭୁଙ୍କୁ ଲାଗି କରିକି ସ୍ନାନ କରେଇ ତାପରେ ଯେଉଁ ଖେଚେଡ଼ି ଆଉ ଡାଲମା କରୁ। ତାପରେ ଡଙ୍ଗାଳିଆକୁ ଅନେଇକି ବସିଥାଉ। ସେ ଡଙ୍ଗାଳିଆ ଆସିଲେ ଆମକୁ ବାସିବ, ଆମେ ସଜପାଳିଆକୁ ମଡ଼ାଣ ଦେଇକି ଆମେ ଆମର ଘରକୁ ଯାଉ।
ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ଲୋକ ଡଙ୍ଗା କେମିତି ଭସାନ୍ତି, କେମିତି ଆସନ୍ତି, କେତେ ଶ୍ରଦ୍ଧାଳୁ ଆସନ୍ତି ଏଠିକି?
ଆଜ୍ଞା, ଲୋକ ବହୁତ ଆସନ୍ତି, ବହୁତ ଜନସମାଗମ ହୁଏ, ପଞ୍ଚୁକ ପାଆନ୍ତିନି, ବହୁତ ଲୋକ ଆସନ୍ତି ଶ୍ରଦ୍ଧାଳୁ ଦେଖିବା ପାଇଁ। ଆଉ ବହୁତ ନଦିଆ କୀର୍ତ୍ତନ ସଂକୀର୍ତ୍ତନ ସବୁ ହୁଏ ବେଢ଼ା ଭିତରେ। ଆଉ ଟହଲ ଅଛନ୍ତି, ସେ ସବୁ ଭୋଗରାଗ ବଣ୍ଟା ବଣ୍ଟି କରିକି ସବୁ ଯାଆନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ। ଯାଉ ନନା ଆମକୁ ଏତିକି କଥା ଜଣେଇଲେ।
ତାପରେ ଆଜ୍ଞା ଏବେ ବ୍ରିଜ୍ ହେଲା ଆଉ ବହୁତ ଲୋକଙ୍କର ସମାଗମ ହେଲା, ଆଉ ବିଭିନ୍ନ ପ୍ରକାର ତ ଲୋକ ଆସୁଛନ୍ତି। ଆଉ
କ'ଣ କ'ଣ ଏଠି ଅସୁବିଧା ଅଛି ଆମକୁ କୁହନ୍ତୁ।
ସାର୍, ଅସୁବିଧା କ'ଣ ହେଉଛି, ରୋଷ ଘରେ ଆଜ୍ଞା କୌଣସି ବାଟ ନାହିଁ ଧୂଆଁ କୁଆଡ଼େ ଯିବା ପାଇଁ। ଲାଇନ୍ ନଥିଲା, ଏବେ ଲାଇନ୍ ଟିକେ ଆସିଲା।
କିନ୍ତୁ ମନ୍ଦିର ତ କୌଣସି ସଫାସୁତୁରା ହେଉନି, ସବୁ ଗଛ ଡାଳ ଗଛ ସବୁ ଉପୁଡ଼ିକି।
ଆମେ ଅଲରେଡ଼ି ଭିଡ଼ିଓ ଜରିଆରେ ଲାଇନ୍ କଥା ବି ଥରେ ଜଣେଇଥିଲୁ, ଦୁଇଥର ଆମେ ଜଣେଇ ସାରିଲୁଣି। ଏଇଟା ଆଜି ତୃତୀୟ ଥର ଜଣେଇବୁ। ଲାଇନ୍ଟା ଯେଉଁ ଆସିଯାଇଛି, ବହୁତ ବଢ଼ିଆ କଥା। ଆଗରୁ ଲାଇନ୍ ନଥିଲା, ଆମେ କହିଥିଲେ, ନନାମାନେ ଯେତେବେଳେ କହିଥିଲେ ମୁଁ ଜଣେଇ ଦେଇଥିଲି।
ଅନ୍ଧାରେ ଶ୍ରଦ୍ଧାଳୁମାନେ ଝୁଣ୍ଟିକି ହଇରାଣ।
ଚାଲନ୍ତୁ, ଏବେ ଆଉ ଗୋଟେ ମନ୍ଦିରକୁ ଯିବା। ଏଇଠି ଆଗରେ ବି ଗୋଟେ ମନ୍ଦିର ଅଛି। ଏଇ ସିଧା ସିଧା, ଏଇ ବା ସିଂହ ଲାଗିନାହାନ୍ତି, ସିଧା ବା। ଭାଇ ଆମର ଆଇସ୍କ୍ରିମ୍ ବିକୁଛନ୍ତି, ଅମୁଲର ବି ରଖିଛନ୍ତି ନା କ'ଣ? ଯାଉ, ଅମୁଲ ସବୁଆଡ଼େ ବି ଦେଇଦେଲାଣି ନା। ଆଗରୁ କ'ଣ ଅମୁଲ ଏସବୁ ଜିନିଷ ଆସେନି ଏ ଭିତରକୁ ନାଇଁ?
ଗାଡ଼ି ଗୋଟେ ଥୁଆ ହେଇଛି, ସୋଡ଼ା ଗାଡ଼ି।
କାହିଁକିନା ଅମୁଲ ଯେଉଁ ଅମୁଲ ବ୍ରାଣ୍ଡର ଏତେ ଆଡ଼ୁ ପଶାଏନି। ସବୁବେଳେ ଅନମୋଲ ଦେଖିବ, ନହେଲେ ଆଉ କୋଉ ଅଲଗା ସିଲେଷ୍ଟିକ୍ ଦେଖିବ, ଫଷ୍ଟି ଫଷ୍ଟି ହେଲା, ସିଲେକ୍ଟିକ୍ ହେଲା, ସେଇଗୁଡ଼ା ଦେଖିବ। ସିଲେଷ୍ଟିକ୍ ନା କ'ଣ କହନ୍ତି ହେଲା। କିନ୍ତୁ ଅମୁଲ ଏବେ ଚାରିଆଡ଼େ ପଶେଇ ସାରିଲାଣି।
ଦେଖୁଛ, ସିଂହନାଥ ପୀଠ ପର୍ଯ୍ୟଟକ ସୁବିଧା କେନ୍ଦ୍ର, ମାନେ ସୁବିଧା କେନ୍ଦ୍ର।
ସେଇ ପା ସେଇ ଏଇ ଘରଟା ମୁଁ କହିଥାନ୍ତି।
ଆରେ, ହେଇକି ସେମିତି ପଡ଼ିଛି।
ଆରେ ହଁ।
କବାଟ ଫବାଟ କିଏ ନେଇଗଲାଣି ବେ।
ସିଂହନାଥ ପୀଠ ପର୍ଯ୍ୟଟକ ସୁବିଧା କେନ୍ଦ୍ରର ଶୁଭ ଉଦ୍ଘାଟନ ଶ୍ରୀ ଦେବୀ ପ୍ରସାଦ ମିଶ୍ର କରିଥିଲେ।
ଆବେ ସେ କବାଟ ଉଡ଼ିକି ପଳେଇଲାଣି।
ଭର୍ତ୍ତୃହରି ମହତାବ କରିଥିଲେ। କିନ୍ତୁ ଦେଖିଲେ କବାଟ ଉଡ଼ିକି ପଳେଇଲାଣି ନା, ସେ ଜରି ଖାଲି ଅଛି।
କବାଟ ଉଡ଼ି
ଆରେ, ନେଲା କିଏ? ଆରେ, ଆମେ ଯେତେବେଳେ ଆସିଥିଲୁ, ଇଏ ତ ଅଳିଆ ମଳିଆ ହେଇ ପଡ଼ିଥିଲା। ଏବେ ଟିକେ ସଫାସଫି କ'ଣ କରିଦେଇଛନ୍ତି। ଏବେ ଅଳିଆ ଭଳି ଏଇ ପୁରା। ଆରେ
କିନ୍ତୁ ଭିତର ତ ପୁରା ଭୂତ କୋଠି।
ଆରେ, ଭିତର ଦେଖେଇଦେବା, ଭିତରେ ଚାଲ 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 ତା ଭିତରକୁ। ଆରେ, ଆ କଥା ତ କିଏ କହୁନାହାନ୍ତି। ଦେଖୁନ, ଭିତରେ ଟାଇଲ୍ ଫାଇଲ୍ ପଡ଼ିଛି, ଫ୍ୟାନ୍ ବି ଲାଗିଛି। ଦେଖ, ଉପରେ ଫ୍ୟାନ୍ ବି ଲାଗିଛି। ଏ ସବୁ ଲାଗିଛି, କିନ୍ତୁ ଲୋକ ରହୁନାହାନ୍ତି।
ଲୋକ ଏଇଟା ସିନା ରିନୋଭେଟ୍ କରିବା କଥା ଗଭର୍ଣ୍ଣମେଣ୍ଟ।
ଆଉ କ'ଣ?
ଯଦି ଗଭର୍ଣ୍ଣମେଣ୍ଟର କିଏ ଦେଖୁଥିବେ।
ହଁ, ଗଭର୍ଣ୍ଣମେଣ୍ଟର ଯଦି ଆପଣମାନେ କିଏ ଦେଖୁଥିବେ, ଗଭର୍ଣ୍ଣମେଣ୍ଟର ସିଂହନାଥ ପୀଠରେ କିଛି ସହାୟତା କରନ୍ତୁ।
ଲୋକମାନେ ରୁହନ୍ତୁ।
ସବୁବେଳେ ଏଇଟା ସମସ୍ତେ ୟୁଟ୍ୟୁବ୍ ଜରିଆରେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛନ୍ତି। ଏଇଟା କିଛି କରନ୍ତୁ, ସହାୟତା କରନ୍ତୁ କି ଲୋକ ଚିର ଉପକୃତ ହେବେ। ଲୋକ ଆସିଲେ ରହିବା ପାଇଁ ବ୍ୟବସ୍ଥା ନାହିଁ, ଲାଇଟ୍ ସୁବିଧା ଆହୁରି ଭଲ ନାହିଁ। ଏବେ ଲାଇଟ୍ ସୁବିଧା ଟିକେ ଆସିଛି, ସବୁଆଡ଼େ ଲାଇଟିଂ ହେବା ଦରକାର ଅଛି। ଆ ଭିତରେ ଗୋଟେ ଛୋଟ ମୋଟ ଜାଗା କରିବା ଦରକାର। ଲୋକ ଠିକ୍ ଜାଗାରେ ବସି ଉଠି ପାରୁନାହାନ୍ତି। ତ ସେଥିପାଇଁ ଏପଟେ ଜିନିଷ ଏମିତି କଲେ କି ଲୋକ ଚିର ଉପକୃତ ହେବେ। ଏଇଟା ଆଉ ଥରେ ରିନୋଭେଟ୍ କରନ୍ତୁ କି ଏଇଟା ରହିବା ସ୍ଥଳୀ ଅଛି ଯେଉଁଟା ଲୋକ ଚିର ଉପକୃତ ହେବେ। ଦେଖନ୍ତୁ, ଏଇଟା ବି ଗୋଟେ ଫଟୋ ଫଟୋ ଉଠିବା ପ୍ଲେସମେଣ୍ଟଟା ଅଛି। ଏଇ ଲୋକ ସେପଟେ ଯାଇକି ପାହାଡ଼ ପାହାଡ଼ ପାଖରେ ଫଟୋ ଉଠାଉଛନ୍ତି। ହେଲା, ଚାଲ ଆମେ ମନ୍ଦିର ଦର୍ଶନ କରିଦେବା। ଏଇଟା ଆରେ, ଇଏ ବି ଗୋଟେ ରହିବା ଜାଗା।
ଆବେ, ସିଏ ଏମିତି କାହିଁ ଜାକିକି ପଡ଼ିଛି?
ଆରେ ତୁ ଏମିତି କାହିଁ ପଡ଼ିଛୁ?
ଆରେ, କ'ଣ ହେଲା?
ଆରେ, ତୁ କ'ଣ, ତୁ ଗଛ କାହିଁ ଡାକି ଜାକିକି ପଡ଼ିଛୁ?
ଏ ଭାଇ।
ଦେଖୁଛନ୍ତି, ମାଙ୍କଡ଼ କେମିତି ଧରିକି ବସିଲାଣି ତାକୁ। ଦେଖୁଛନ୍ତି, ଏଠି ପ୍ରବଳ ମାଙ୍କଡ଼। ଆପଣ ତ ଭୋଗ ଭୋଗ ବି କରିଥିବେ ଏଇ ଜାଗାରେ, ଦେଖି ଚାହିଁକି ଧରିକି ନେବେ, ନହେଲେ ମାଙ୍କଡ଼ ଟାଣିକି ନେଇଯିବ। ମାଙ୍କଡ଼ ପ୍ରବଳ ଅଛି। ଦେଖ, ଏଇଠି ସବୁ ମାଙ୍କଡ଼। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମାଙ୍କଡ଼ ଗୋଟେ ତମ ଝରକାରେ ବସି ସେ କ'ଣ ଉଣ୍ଡିଲାଣି ତା ଭିତରକୁ। ସେ ତା ଭିତରକୁ ଯିବ, ତା ମାଙ୍କଡ଼ ବି ସେ। ଦେଖନ୍ତୁ, ଘର ଏତେ ବଢ଼ିଆ ଘର, କିନ୍ତୁ ଗଭର୍ଣ୍ଣମେଣ୍ଟ ସହାୟତା ଟିକେ କରୁନାହାନ୍ତି। ଲୋକ ଆସିଲେ ରହିବା ପାଇଁ ଅସୁବିଧା ହେଉଛନ୍ତି ବୋଲି ସେଥିପାଇଁ ଘର ଗୁଡ଼ା ଏମିତି ଭାଙ୍ଗିକି ପଡ଼ିଛି। ଫ୍ୟାନ୍ ବି ଲାଗିଛି, ଫ୍ୟାନ୍ ଭଲ ଭଲ ଫ୍ୟାନ୍ ଲାଗିଛି। ମାନେ ଘରଟା ମୁସ୍କିଲ ଘର ହେଇଛି। ହଁ, ସେ ଗଭର୍ଣ୍ଣମେଣ୍ଟ ଯଦି ଟିକେ ସାହାଯ୍ୟ କରନ୍ତା ତ ବଢ଼ିଆ ହୁଅନ୍ତା ମ। ଦେଖ, ପୁରା ଟୋଟାଲ୍ ଟାଇଲ୍ ଫାଇଲ୍ ପଡ଼ିଛି, ଲୋକମାନେ ଆରାମସେ ରହି ଉଠି ପାରିବେ ନା। ପୁରା ହଲ୍ଟା ପା ପଡ଼ିଛି, ଦେଖୁନ, ତା ସବୁ ତା ସବୁ ଭାଙ୍ଗି ଭୁଙ୍ଗି ସାଇଡ଼୍ରେ ସବୁ ପଡ଼ିଛି ତାର କଭର ଫଭର ଗୁଡ଼ା। ତ ଏମିତି କିଛି ଘର ଅଛି। ଆଉ ଘରଟା ବଢ଼ିଆ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଲୋକ ରହିବା ପାଇଁ ଅସୁବିଧା ହେଉଛି। ଆଉ ଆପଣ ଦେଖନ୍ତୁ, ବ୍ରିଜଟା ଦେଖନ୍ତୁ। ଟୋଟାଲି ମନ୍ଦିର ଭିତରେ ଆମେ ସୁଟ୍ କରୁଛୁ। ପୁରା ଟୋଟାଲି କେତେ ସୁନ୍ଦର ଲାଗୁଛି ମନ୍ଦିରର ପରିବେଶ। ଏଇ ସାଇଡ଼୍ରେ ତଳକୁ ଯିବା। ଦେଖନ୍ତୁ, କେତେ ସାରା ମାଙ୍କଡ଼ ଖାଉଛନ୍ତି। ଦେଖୁଛନ୍ତି, ଅଇଁଠା ପତ୍ର ସବୁ ପଡ଼ିଛି, ତାକୁ ଖାଉଛନ୍ତି। ଦେଖନ୍ତୁ, ଡେଇଁ ଡେଇଁ ଆସୁଛନ୍ତି ମାଙ୍କଡ଼, ଡେଇଁ ଡେଇଁ ଆସୁଛନ୍ତି ମ। ହଁ ପା, ପୁରା ଡେଇଁ ଡେଇଁ ଆସୁଛନ୍ତି। କୁଣ୍ଡେଇ ହେଲାଣି ଦେଖନ୍ତୁ। ଆପଣ ଦେଖୁଥିବେ, ଜୁମ୍ କରୁଛି, ଦେଖନ୍ତୁ, ଏଠି ମାଙ୍କଡ଼ ବସି ଖିଆପିଆ କରି ଚଲେଇଛନ୍ତି। ଆପଣମାନେ ଯେତେବେଳେ ଆସୁଛନ୍ତି ଭୋଗ ଭୋଗ ଧରିକି, ଦେଖି ଚାହିଁ ଆସନ୍ତୁ। ପୁରା ଟୋଟାଲ୍ ଜାବୁଡ଼ିକି ଧରିବେ, ପର୍ସ ଫର୍ସ ପୁରେଇ ଦେବେ, ଭୋଗ ଭୋଗ ନେଇକି ଆସିବେ। ଏମିତି କିଛି କରିବେ, ଜାବୁଡ଼ିକି ଧରିବେ, ଭୋଗ ଭୋଗ ଆସିବେ, କାହିଁକିନା ଭୋଗ ଛଡ଼େଇବାର ବହୁତ ଚାନ୍ସ ଏଠି ଅଛି। ହଁ ନନା, ଆପଣ ନାଁଟା କ'ଣ ଆଉ ଆପଣ କହିବେ ମନ୍ଦିର ବିଷୟ ଟିକେ କହିବେ।
ମୋ ନାଁ ମୃତ୍ୟୁଞ୍ଜୟ ଦାସ।
ଆଚ୍ଛା, ମନ୍ଦିର ବିଷୟରେ ଟିକେ କୁହନ୍ତୁ, ମନ୍ଦିର କେତେ ବର୍ଷ ହେଲାଣି?
ଇଏ ମନ୍ଦିର ହେଉଛି 150 ବର୍ଷର ମନ୍ଦିର। ଇଏ ବଡ଼ମ୍ବା ରଜାଙ୍କର କୀର୍ତ୍ତି। ଜଣେ ସାଧୁ ଏଠି ଥିଲେ, ସେ ରଜାଙ୍କୁ କହିକି ରଘୁନାଥ ମନ୍ଦିରଟି ବସେଇଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନନା, ଯାହା ଏତିକି ଆମକୁ କହିଲେ।
ତା ସହିତ ମନ୍ଦିର କେତେ ସେବକ ଏଠି ଅଛନ୍ତି?
ସେ ଶ୍ରୀ ସିଂହନାଥଙ୍କର ଅଛନ୍ତି 100 ସେବକ। ଏଇଠି ଆମେ 2 ଜଣ ସେବକ ଅଛୁ।
2 ଜଣ ସେବକ।
ରଘୁନାଥଙ୍କର।
ଆଚ୍ଛା, କେତେ ଭକ୍ତ ଏଠିକି ଡେଲି ଆସୁଛନ୍ତି?
ଡେଲି ସେଠିକି ହଜାର ହଜାର ଭକ୍ତ ଏଠିକି ଆସୁଛନ୍ତି। ସବୁଦିନ 10 30 ଲୋକ, 50 60 ଲୋକ ଏଠି ଖାଉଛନ୍ତି।
ଠିକ୍ ଅଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଲେ ରଘୁନାଥ ମନ୍ଦିରରେ, ଯେଉଁଠି ସିଂହନାଥ ପୀଠର ପଛପଟେ ମନ୍ଦିରଟା ଅଛି ରଘୁନାଥ ମନ୍ଦିର, ସେଇଠିକି ଆପଣମାନେ ଆସିଲେ ଏଠି ପୁରା ଟୋଟାଲି ଆପଣ ଦେଖିପାରିବେ। ଏଠି ଗୋଟେ ପାହାଡ଼ ବି ଅଛି, ତା ସହିତ ଏଇଟା ମନ୍ଦିରର ଭିତର ଦୃଶ୍ୟ ଦେଖ, ଗୁମ୍ଫା ଗୋଟେ ଅଛି। ଏଇଟା ହେଉଛି ମନ୍ଦିର। ମନ୍ଦିର ଭିତରେ ତ ଆମେ ଦେଖେଇ ପାରିବୁନି, ଆଲାଉ ନାହିଁ। ତ ଦେଖନ୍ତୁ, ଏଇଟା ଗୁମ୍ଫା ଅଛି। ଗୁମ୍ଫା ଭିତରେ ଆମେ ଟିକେ ଦର୍ଶନ କରିବା, ତାପରେ ଆମେ ଯିବା। ଗୁମ୍ଫା ଅଛି ଦେଖନ୍ତୁ, ଏଇଠି ପଥର ପଥର ଅଛି। ଏଠି ବହୁତ ପୁରାତନ 150 ବର୍ଷର ମନ୍ଦିର, ଯେମିତି ନନା ଆପଣ କହୁଥିଲେ। ଦେଖନ୍ତୁ, ବହୁତ ଦିନର ମନ୍ଦିର ଏଠି ଅଛି। ଏଇଟା ରୋଷେଇ ଘର, ରୋଷେଇ ଘର ଅଛି। ରୋଷେଇ ଘର ତ ଆମେ ଦେଖେଇ ପାରିବୁନି। ଦେଖନ୍ତୁ, ଏଇଠି ପ୍ରତିଦିନ 40-50 ଲୋକ ଏଠି ଡେଲି ଅନ୍ନପ୍ରସାଦ କରୁଛନ୍ତି, ପ୍ରଶାସନ କରୁଛନ୍ତି। ଆଣ୍ଡ ଦେଖନ୍ତୁ, ଏଇଠି ଗୁମ୍ଫା ଅଛି, ନନା ବି ଭିତରେ ବସୁଛନ୍ତି ଅଲରେଡ଼ି। ଦେଖ, ତୁଳସୀ ଗଛଟା ଏଇ ଲାଗିଛି ପୁରା, ବଢ଼ିଆ ଲାଗୁଛି। ଏ ଡେଇଁଲେ ତା ଉପରେ।
ଏଠି ଗୋଟେ କଣ୍ଟା ନ ପକେଇଲେ ହବନି, ଏଇଟାକୁ ଉଠେଇଦେବେ। ସଦାବେଳେ ଡେଇଁଲେ ହବ କେମିତି?
କଣ୍ଟେଇ କୋଳି ନ ପକେଇଲେ ସବୁ ନଟଗୁଡ଼ା ହୁଗୁଳି ଯାଉଛି, ଡେଇଁ ପଡ଼ିଲା ଖୁଣୁ ପେଟ।
କ'ଣ କୁହନ୍ତୁ?
ଆମ ନାଁଟା ହେଉଛି ବିଶ୍ୱନାଥ ବେହେରା।
ଆଚ୍ଛା, ଆପଣ ଏଇଟା ଜଳଖିଆ ଦୋକାନ?
ଜଳଖିଆ ଦୋକାନ, ପାନ ଦୋକାନ, ଏ ସବୁ ଭେରାଇଟି ଦୋକାନ ଏଠି ରହେ।
ଆଚ୍ଛା, ଆପଣ ଯେଉଁ ମସଲା ବରା ଆମେ ଖାଇଲୁ, ବହୁତ ଟେଷ୍ଟି ଅଛି ଆଉ ବହୁତ ଶାନଦାର ଲାଗିଲା। କେତେ ଦିନ ହେଲା ମସଲା ବରା ତିଆରି ହେଲାଣି?
ମସଲା ବରା ହେଇଗଲାଣି ଏ 5 ବର୍ଷ ହେଲା ଚାଲିଛି। ଆଗରୁ ବର୍ତ୍ତମାନ ଥରେ ରୋଡ଼ ନଥିଲା, ଏ ବ୍ରିଜ୍ ହେଲା ଦିନଠୁ ମସଲା ବରା ସଦାବେଳେ ଚାଲିଛି।
ତା ଦେହରେ କେତେ ପ୍ରକାର ଆଇଟମ୍ ପଡ଼ୁଛି, କ'ଣ କ'ଣ ପଡ଼ୁଛି?
ମସଲା ବରା ପଡ଼ୁଛି, ଏଥିରେ ନଡ଼ିଆ ପଡ଼ୁଛି, କନ୍ଦ ପଡ଼ୁଛି, ଗାଜର ପଡ଼ୁଛି, ବାଦାମ ପଡ଼ୁଛି, ଜିରା ପଡ଼ୁଛି, ମସଲା କଷା ଦିଆ ହେଇକି ଭିତରେ ପୁର ଦିଆହେଉଛି। ଏ ଗୋଟାଏ 10 ଟଙ୍କା ଲେଖାଏଁ ବିକ୍ରି ହେଉଛି। ଆଉ ସାଧା ବରା, ଆଳୁଚପ, ଇଟିଲି, ସିଙ୍ଗଡ଼ା ଇଏ ସବୁ 5 ଟଙ୍କିଆ ହେଉଛି। ଦହିବରା ଏସବୁ 5 ଟଙ୍କିଆ ହୁଏ। ଆପଣ 4ଟା ଖାଉଛନ୍ତି, ତରକାରୀ ଦେଉଛନ୍ତି, 20 ଟଙ୍କା ଆମେ ନେଉଛୁ ଆଉ।
ତାପରେ ଆମେ ମସଲା ବରା ଖାଇଲୁ, ତା ସହିତ ଚାହା ଖାଇଲୁ, ବହୁତ ଟେଷ୍ଟି ଥିଲା।
ଆଜ୍ଞା।
ଚାହା
ଚାହାଟା ଟିକେ ଆପଣ ଯେଉଁଠି ଦେଖିବେ ଏଇ ଏରିଆ ଭିତରେ ଚାହାଟା ଟିକେ ଭଲ ହୁଏ, ସମସ୍ତଙ୍କର ପସନ୍ଦ ଚାହାଟା ହୁଏ।
ଆଚ୍ଛା, ଆପଣ ନାଁଟା?
ବିଶ୍ୱନାଥ ବେହେରା।
ଆଚ୍ଛା, ବିଶ୍ୱନାଥ ବେହେରା, ବହୁତ ବହୁତ ଧନ୍ୟବାଦ। ଯାଅ ଆପଣ ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ଆମର ଭିଉଅର୍ସ ମାନେ ଆସନ୍ତୁ, ସିଏ ବି ଏଇଠି ଆପଣ ଦୋକାନରେ ଖାଆନ୍ତୁ। ଆପଣ ଦୋକାନ ବହୁତ ଭଲ ଚାଲୁ, ଆଗକୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହୁ। ଯାହା ଆପଣ ଖାଇବା ଖାଇକି ବହୁତ ଟେଷ୍ଟି ଲାଗିଲା, ବହୁତ ବଢ଼ିଆ।
ଆଜ୍ଞା, ଏଠିକି ଦୋକାନ କରିବାର ହେଲାଣି 40 ବର୍ଷ। ଏଠି ଯେତେବେଳେ ଦୋକାନ ଥିଲା, ସିଂହନାଥଙ୍କର ଯାତ୍ରା ହେଉଥିଲା, ଏ ଉପରେ ଆସିକି ଲୋକମାନେ ବସନ୍ତି, ଏସବୁ ନଥିଲା କିଛି। ଏବେ ହେଇଗଲା। ସେ ହେଇଥିଲା ଦିନ ଓଳିକା ଯାତ୍ରା ହେଉଥିଲା, ଦିନକ ଯାତ୍ରା। ଏବେ 4 ଦିନ ଯାତ୍ରା ହେଉଛି। 4 ଦିନ ମେଳାରେ ଏଇଠି ବର୍ତ୍ତମାନ ଯେଉଁ 2 ବର୍ଷ ପରେ ଲୋକ ପେଲାପେଲିରେ ଠେଲାଠେଲିରେ ମରିଗଲେ। ତାପରେ ଲୋକ ଅଧିକା ହେଇଗଲେ, 4 ଲକ୍ଷ ଲୋକ ହେଇଗଲେ। ଏ ପ୍ରଶାସନକୁ ଠିକ୍ ଆଉ ଜାଣିପାରିଲେନି ଏତେ ଲୋକ ହେବେ ବୋଲି। ଏମିତି ଲୋକ ଭିଡ଼ା ଭିଡ଼ିକି ଲୋକ ମଲେ। ଏ ବର୍ତ୍ତମାନ 4 ଦିନ ଯାତ୍ରା ହେଉଛି।
କେତେ ଦିନ ଆଗରୁ ହେଉଥିଲା?
ଆଗରୁ ଏଇଠି ବର୍ତ୍ତମାନ ବ୍ରିଜ୍ ହେଲା ଦିନୁ 4 ବର୍ଷ ଭିତରେ 4 ଦିନ ଲେଖା ହେଉଛି, ନହେଲେ ଆଗରୁ ହେଉଥିଲା 2 ଦିନ, 2 ଦିନ ହେଉଥିଲା।
ଆଚ୍ଛା, ଏବେ 4 ଦିନ ଲେଖା ହେଉଛି।
ଏବେ 4 ଦିନ।
ଆଚ୍ଛା, ଏଇଠି ଭିତରେ ହୁଏ ଯାତ୍ରା?
ନାଇଁ, ବାହାରେ ସବୁ, ଭିତରେ ଆଲାଉ ନାହିଁ କାହାରି। ଖାଲି ଯୋଡ଼ିଏ ଏଠି ଯୋଡ଼ିଏ ଦୋକାନ ବୋଲି ଆମେ ରହିଥିଲୁ।
ଯାତ୍ରାଟା କୋଉ ଜାଗାରେ ହୁଏ?
ଏଇ ବାଲି ନୂଆ ପଠାରେ।
ବାଲି ପଠାରେ।
ପଠାରେ ସେଠି ରାସ୍ତା ହୁଏ, ଫିଟ୍ ବାଲା ରାସ୍ତା ହୁଏ। ଏ ରାସ୍ତାରେ ଗାଡ଼ି ମଟର ସବୁ ଆସନ୍ତି, ବେପାରୀମାନେ ସବୁ ଜିନିଷ ଧରିକି ଆସନ୍ତି। ଏଇ ପାଣି ଭିତରେ ବ୍ରିଜ୍ ହୋଇଯାଏ। ଏ ବ୍ରିଜ୍ ଉପରେ ଟ୍ରକ୍ ଫକ୍ ବସ୍ ଫସ୍ ସବୁ ଆସନ୍ତି।
ଆଚ୍ଛା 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 ଆଚ୍ଛା, ଯାତ୍ରା ପୁଣି କେବେ ହବ?
କିଛି ଅସୁବିଧା ନାହିଁ। ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ମେଳାଠୁ ଆରମ୍ଭ ହେବ।
ମକର ମେଳା।
ମକର ମେଳା।
ଶଙ୍କର ସେଟା କରିଥାନ୍ତି।
ମାଘ ମାସ ଜାନୁଆରୀ 14 ତାରିଖରେ ଯାତ୍ରା ହୁଏ।
14 15 ପଡ଼େ ଆଉ। 14 15 ପଡ଼େ ଆଉ।
14 15, କିନ୍ତୁ ସେଟା ହେଉଛି ଫେମସ୍ ଯାତ୍ରା ପ୍ରଭୁ। ଦୀର୍ଘ ଦିନ ଧରିକି ଏଠି ସବୁ ପ୍ରକାର ଛୁଞ୍ଚି ସୂତାଠୁ ଧରିକି ଆଜ୍ଞା ବଡ଼ ଯାତ୍ରା। ଏ କଣ୍ଟିଲୋଠୁ ଧରିକି ଆଜ୍ଞା ବାହାରୁ ବିଦେଶରୁ ଆସନ୍ତି ବହୁତ ଲୋକ ପ୍ରାୟ। କିନ୍ତୁ ମକର ମେଳା, ମକରଟା କାହିଁକି ନା ବାବା ଶଙ୍କର ଭଗବାନ ଆଜ୍ଞା କିଏ ପାର୍ବତୀ ମା ମକର ଚାଉଳକୁ ଭଲ ପାଆନ୍ତି। ସେଥିପାଇଁ ଏ ମକର ମେଳାଟା ବାବା ଭକ୍ତମାନଙ୍କର ଆମର ଭଲ କାମ କରିବା ପାଇଁ ବାବା ସ୍ୱତନ୍ତ୍ର ଗୋଟେ ବାଲି ସିଂହାସନ, ଅର୍ଥ ବାଲିରେ ଏଇଟା ଗୋଟେ ମକର ମେଳା, ଯେଉଁଟାକି ନୂଆ ବର୍ଷ ଆଜ୍ଞା ଜାନୁଆରୀ 14 କିମ୍ବା 15 ତାରିଖ, ଏଇ ସମୟ ତାରିଖ ଦେଇକି ଏଇ ସମୟ ଆଜ୍ଞା ପଡ଼େ। ତେଣୁକରି ଏଇଟା ଫେମସ୍ ବାବାଙ୍କର, ଯେଉଁଟାକି ଆମ ଭକ୍ତମାନଙ୍କ ପାଇଁ ମକର ସଂକ୍ରାନ୍ତି ଆଉ ମକର ମେଳା ଆଜ୍ଞା, ଏଥିରେ ଖଇଞ୍ଚି, ପାଚିଆ, ଟୁଙ୍ଗା ଠୁ ଧରିକି ଏମିତି ଜିନିଷ, ଘର କରଣା ଜିନିଷ ମା ମାନେ ଆସିକି ନେଇକି ଯାଆନ୍ତି ଡଙ୍ଗା ବେଳରେ ଆଜ୍ଞା। ବରା ଦାମ 20 ପଇସା, 25 ପଇସା ଏମିତି।
ଆପଣ ନାଁଟା କ'ଣ?
ଆମ ନାଁ ହେଲା ବେଣୁଧର ବାରିକ।
ଆଚ୍ଛା, ଆପଣ ଏଠି ରହୁଛନ୍ତି?
ଆଜ୍ଞା।
ଆଜ୍ଞା, କ'ଣ ହେଲା କି ଶ୍ରାବଣ ମାସରେ ଆମର ଏଠି ଗୋଟେ ପାଣି ଉଠେଇକି ପାଣି ଢାଳନ୍ତି। ଏଠି ଆପଣଙ୍କର ଏତେ ସୁବିଧା, ଖାଇବା ପିଇବାଠୁ ଧରିକି ଔଷଧଠୁ ଧରିକି ପ୍ରତ୍ୟେକ ଜିନିଷ, ଚାହା ବିସ୍କୁଟ ଧରିକି ପ୍ରତ୍ୟେକ ଜିନିଷ ଦାତାମାନେ ଦାନ କରନ୍ତି। ଲୋକମାନଙ୍କୁ ଅସୁବିଧା ନହନ୍ତିନି, ଘର ଦ୍ୱାର ଦଅନ୍ତି ରହିବା ପାଇଁ। ଏଠି ବହୁତ ସୁବିଧା। ଏଠି ଆମେ ଚୋରି ଚୋରା ନାହିଁ, ଗଣ୍ଡଗୋଳ ନାହିଁ, ପାଟିତୁଣ୍ଡ ନାହିଁ, ଘର ଭଡ଼ା ନାହିଁ, କିଛି ନାହିଁ, ଶାନ୍ତି ଜାଗା।
ଠାକୁର ହଉଛନ୍ତି କରେଣ୍ଟ ସମିତି।
ଆଉ ଲୋକ ଆସିଲେ ଏଠି ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ଲୋକ ଆସିଲେ ରହିବା ପାଇଁ ଜାଗା ଅଛି କିନ୍ତୁ ଲୋକ ରହିପାରୁନାହାନ୍ତି।
ସୁବିଧା ନାହିଁ, ରହିପାରିବେ।
ଘର ସବୁ ବନା ହେଇକି ଅଛି କିନ୍ତୁ ଭାଙ୍ଗି ଭୁଙ୍ଗା ପଡ଼ିଛି।
ଏଟା ସବୁ ପ୍ରଶାସନିକ ଅବସ୍ଥା।
ତାକୁ ଯଦି ଲୋକମାନେ ଠିକଠାକ କରିଦେଲେ ତ ଲୋକ ରହିବା ପାଇଁ ଟିକେ ସୁବିଧା ହେଇପାରିବ।
ସେଇଟା ଆଜ୍ଞା ଯଦି ଦାୟିତ୍ୱ ନେବେ, ତହସିଲଦାର ଦାୟିତ୍ୱ ନେବେ, ତାହେଲେ ସବୁ କିଛି ହେଇପାରିବ।
ହେଲା ଅହିଂସା ଜାଗା ଆଜ୍ଞା, ଏଠି ହିଂସାର ପ୍ରତିବନ୍ଧକ ଚାଲିଛନ୍ତି, କେହି କାହା ସାଥିରେ ମାଳି ପୂଜାରୀ କାହା ସାଥିରେ ନାହିଁ, ସେଟା ହିସାବ ଯୋଗୁ ଆଜ୍ଞା ଅବ୍ୟବସ୍ଥା।
ତହସିଲଦାରଙ୍କ ଉପରେ ନିର୍ଭର ରହୁଛି ଏଠି ତହସିଲଦାର ଦାୟିତ୍ୱ ନେଇଛନ୍ତି, ତହସିଲଦାର ଯାହା ଦାୟିତ୍ୱ ନେବେ କରିବେ, ସେଇଟା ସବୁ ହବ, ଆଉ ନହେଲେ ଅନ୍ୟ ଲୋକ କରିପାରିବେ।
ତହସିଲଦାର
ଯେ ସିଏ ଟିକେ ହାତ ବଢ଼େଇବେ ତ ସବୁ କିଛି ଜିନିଷ ହେଇପାରିବ। ଆମେମାନେ ବି ସେଇଟା ଜିନିଷ ଚାହୁଁଛୁ।
ମୁଖ୍ୟ ହେଲେ ବିପିନ ବାବୁ, ତହସିଲଦାର ବାବୁ ସବୁ ଜାଣନ୍ତିନି, ରକ୍ଷକ ଭକ୍ଷକ ଆଜ୍ଞା ସବୁ ହଉଛନ୍ତି ବିପିନ ବାବୁ। ବିପିନ ବାବୁଙ୍କ ଦ୍ୱାରା ଆଜି ଏ ଜାଗା ଏ ଅବ୍ୟବସ୍ଥା ପଡ଼ି ଆଜ୍ଞା ଲୋକ ଆଜି ମଲେ। କାହିଁକି ମଲେ? ପଠାରେ 500 ଟଙ୍କା ଦେଇକି ଦୋକାନ ରଖିବା ଦ୍ୱାରା ନିଶ୍ୱାସର ସ୍ଥଳୀ, ସେଥିପାଇଁ ଲୋକମାନେ ମଲେ। ଏଇ ଆଜ୍ଞା ତହସିଲଦାରଠୁ ଧରିକି ସମସ୍ତ ଲୋକ ମରିଗଲେ। କାହିଁକି ମରିଗଲେ? ପ୍ରଶାସନ କହିପାରିଲେନି ଯେ ନିଶ୍ୱାସର ଜାଗା ଯୋଉଠି ଆଜ୍ଞା ସେଠି 500 600 ଟଙ୍କା ନେଇକି ଦୋକାନୀମାନଙ୍କୁ ବସେଇ ଦିଆଗଲା। ସେଠି ବସିବା ହେତୁ ଆଜ୍ଞା ଜାଗା କନଜେଷ୍ଟେଡ, ତେଣୁ ଜାଗା ଚଳି ପାଇଲେନି ଲୋକ ଆଜ୍ଞା ଚାଲିଗଲେ। ଏଥିରେ ଟୋଟାଲ ପ୍ରଶାସନ ଯୋଉଟାକି ଆମ ତହସିଲଦାର ବିପିନ ବାବୁ, ଫିପିନ ବାବୁ, ଏଇମାନଙ୍କ ଦ୍ୱାରା ହିଁ ଏ ଅବ୍ୟବସ୍ଥା ହେଲେ। ତହସିଲଦାର ବାବୁ ସବୁ ଜିନିଷ ଜାଣନ୍ତିନି, ଆଙ୍କ ଦ୍ୱାରା ଯୋଉ ଖବର ଗଲେ ଆଜ୍ଞା ସେ ଜାଣିବେ। ତେଣୁ ରଜାଙ୍କର କିଛି ଭୁଲ ନାହିଁ।
ଠିକ ଅଛି, ଯଦି ପ୍ରଶାସନ ଚାହିଁବେ ଏସବୁ ଜିନିଷ ହେଇପାରିବ।
ଆଜ୍ଞା ସବୁ ନିଟ୍ ଆଣ୍ଡ କ୍ଲିନ୍। ଖୁଣ୍ଟଟା ଆଜ୍ଞା ପୋତିବାକୁ ସମୟ ଦରକାର, ଯୋଉଠି ଆସିଯିବ ଆଜ୍ଞା ସେଇଠି ଆଜ୍ଞା ସବୁ ସିଷ୍ଟମ ଆସିଯିବ। ଅହିଂସା ବା ଶିବାଳୟ ଯୋଉଟା ଦକ୍ଷ ରାଜା ଆଜ୍ଞା ମାନିଥିଲେ ଭଗବାନ ଶଙ୍କରକୁ, ଯେଠି ଅହିଂସା ଆଜ୍ଞା, ଏଠି ବୃଷଭ ବାହନ, ସିଂହ ବାହନ, ଏତେ କେହି କାହା ସାଥିରେ ସାମଞ୍ଜସ୍ୟ, ସେଥିପାଇଁ ଦକ୍ଷ ମାନିଥିଲେ ଆଜ୍ଞା ଏଇ ଜିନିଷ। ଇଏ ଅହିଂସାର ଜାଗାଟେ ହିଂସାର ଚାଲିଛି ଆଜ୍ଞା ହିସାବ, ଏଠି ଚାଲିବ କ'ଣ ଆଜ୍ଞା? ସୌମିତ୍ରୀ ଲକ୍ଷ୍ମଣ ଠାକୁର କରେଣ୍ଟ ଯୋଉଟାକି
ଠିକ ଅଛି, ଠିକ ଅଛି, ଆମେ ଆଉ ଥରେ ଆସିବୁ, ଆପଣଙ୍କ ସହିତ ଆଉ ଥରେ କଥାବାର୍ତ୍ତା ହବୁ। ଏଇଟା ହେଉଛି ମେନ୍ ଜାଗା, ଆହୁରି ଗୋଟେ ପୁରା ଖାସ୍ ଜାଗା ଅଛି। ଏଇଟା ଗୋଟେ ଜାଗା ଅଛି, ଆଉ ଗୋଟେ ଖାସ୍ ଜାଗା ଅଛି। ଏଠିକି ଆସିଲୁ, ଏଇଟା କଥା କହୁଥିଲି, ଏଇଟା ବାଲି ପଡ଼ିଛି, ଆଗରୁ ଏଇଟା ବାଲି ନଥିଲା। ସ୍କାରି ହାଉସ୍। ଏଇ ଟୋଟାଲ ପିଲା ପାଣି ଫାଣିରେ ଗାଧଉଛନ୍ତି ହେଲା। ଏଇ ଜାଗାଟା ୟୋ ଆପଣ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜାଗା ହେଇଛି। ପିଲାଟି ଗାଧା ଗାଧି କରୁଛନ୍ତି, ମାନେ ପାଣିରେ ଗାଧେଇଲେ ଆମ ଛୋଟବେଳ କଥା ମନେ ପଡ଼େ ନା। ହଁ, କେତେ ସୁନ୍ଦର ପ୍ଲେସ୍ଟା, ପୁରା ଗୋଆର ଫିଲ୍ ଆସେ। ଆପଣମାନଙ୍କୁ ଯେଉଁ ଜାଗା କହୁଥିଲି ସେ ଜାଗା ମୁଣ୍ଡରେ ଅବିକା ବେଶୀ ପହଞ୍ଚି ଯାଇଛି। ଦେଖନ୍ତୁ ଆପଣ କେତେ ସୁନ୍ଦର ଜାଗା, ମାନେ ଯେତେବେଳେ ବି ଆସିବେ ଜାଗାକୁ ସେତେ ମଧୁର ଲାଗେ, ସେତେ ସୁଇଟ୍ ଲାଗିବ। ଏଇଟା ସିଂହନାଥ ପୀଠରେ ହିଁ ଅଛି। ଯେତେବେଳେ ଆସୁଛନ୍ତି ଏ ଜାଗାର ପୁରା ଭରପୁର ମଜା ନେଇକି ଯାଆନ୍ତୁ। କେତେ ସୁନ୍ଦର ଜାଗା ଦେଖନ୍ତୁ ହେଇଛି। ଚାଲନ୍ତୁ ସେଠି ଆଗକୁ ଯିବା, ବସିବା, ତାପରେ ଖିଆପିଆ କରିବା। ଦେଖନ୍ତୁ କେତେ ସାରା ମାଛ ଆପଣ ଦେଖୁଛନ୍ତି, ଛୋଟ ଛୋଟ ମାଛ କେତେ ସାରା ଭିତରେ ଯାଉଥିବେ ଦେଖନ୍ତୁ, ସର୍ଟ ସାଇଟ୍ ପଳଉଛନ୍ତି। ମୁକ୍ତା ପ୍ରବଳ ନା?
ଇଏ ସବୁ ଖୋଲା ହେଇକି ପଡ଼ିଛି।
ହଁ ପା, ଏଇ ପା ଖୋଲା ହେଇକି ପଡ଼ିଛି। ଇଏ ଗୋଟେ ବନ୍ଦ ହେଇଥାଏ ନା?
ହଁ, ଇଏ ବନ୍ଦ ହେଇକି ତା ଭିତରେ ଗୋଟେ ଥାଏ ଇଏରେ।
ଓହୋ, ଏ ପ୍ରବଳ ମୁକ୍ତା ଏଇ ପରେ ମୁକ୍ତା ଭର୍ତ୍ତି ପୁରା। ଜାଗାରେ ପାହାଡ଼ ଉପରେ ସୀତାକୁଣ୍ଡ ଅଛି। ହଁ, ସେଇପଟେ ମୁଁ ଚାଲିକି ପଳେଇ ଆସିଥିଲି। ସୀତା ଏବେ ଯୋଉ ବର୍ଷା ହେଲାନି କି, ଏ ଗଛ ଫଛ ବଢ଼ି ଯାଇଥିଲା, ଗଛ ନଥିଲା। ହେଲା, ଗଛ ନଥିଲା, ଖରା ଦିନ ଟାଇମ୍ ଟିକେ ଟିକେ ଥିଲା, ହାଲକା ହାଲକା ଖରା ହେଉଥିଲା, ସେଟା ପଳେଇ ଆସିଥିଲୁ। ଜାଗାଟା କେତେ ମୁସ୍କିଲ ଲାଗୁଛି ଦେଖନ୍ତୁ ଆପଣମାନେ। ଯେତେବେଳେ ଆସୁଛନ୍ତି ଏଇ ଜାଗାକୁ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖି ଚାହିଁକି ଆସନ୍ତୁ, ଦେଖି ଚାହିଁକି ଯାଆନ୍ତୁ। ଓ କ'ଣ ଲାଗୁଛି ଦେଖିଲ ନା, ପବନ ଦେଲା ଟିକେ। କାଶତଣ୍ଟି ଫୁଲ, ଓ ମୁସ୍କିଲ ଲାଗୁଛି ନା?
ସେ ଦୂରରେ ଆସୁଛି ଗୋଟେ।
ଆମର କି ଦିଆହେଲା ବରା, ଆଉ କ'ଣ ବରା, ଆଳୁ ବରା ଗୁଲୁଟା ଦିଆହେଇଗଲା କୁକୁରକୁ। ଯାହା ହଉ, ଆପଣ ଯେତେବେଳେ ଆସୁଛନ୍ତି କୁକୁରଙ୍କୁ ସାହାଯ୍ୟ କରନ୍ତୁ, ବହୁତ ବଢ଼ିଆ। ଚାଲ, ଛୁରୀ ଆସିଗଲା ଆମର।
ଫାଇନାଲି ଏବେ ସିଂହନାଥ ପୀଠରୁ ବାହାରିଲୁ, ଯିବା। ବାଟରେ କ'ଣ କ'ଣ କରୁଛୁ ନିଶ୍ଚିତ ଆପଣମାନଙ୍କୁ ସେୟାର କରୁଛୁ। ଚାଲନ୍ତୁ, ଏବେ ଘର ଅଭିମୁଖେ ଯାତ୍ରା କରିବା। ଓ ମାଇ ଗଡ୍, କି ଭ୍ୟୁଜ୍! ଓ ପାହାଡ଼ ପୁରା ଟୋଟାଲି ଅଲଗା ପ୍ରକାର ଲାଗୁଛି ନା? ପୁରା ଯେମିତି ଲାଗୁଛି ମୋତେ ଭାଇ, ବିଶ୍ୱାସ କର, ପୁରା ଗୋଆର ଫିଲ୍ ଆସୁଛି। ଗୋଆ ଯାଇଥିଲି, ଏମିତି ଗୋଟେ ବ୍ରିଜଟା ଅଛି, ସାଇଡ଼୍ରେ ଏମିତି ଯିବ ପୁରା, ହେଲା, ପାଣି ଫାଣି ଥିବ, କ'ଣ ଚାଙ୍ଗା ହେଲେ ଗୋଆର ଫିଲ୍ ଆସୁଛି। ଡାହାଣ ପଟକୁ ଗଲା ପୁରା ଗୋଆର ଫିଲ୍ ଆସିବ, ହେଲା। କାଲି ସେ ପଥର ପାଖକୁ ଟିକେ ଯାଇହେଲାନି, ମୋ ମନଟା ଅଫସୋସ ହେଇଗଲା। ନହେଲେ ଆଉ ସବୁ ଠିକ୍ ଠାକ୍ ଅଛି। ନହେଲେ ପଥର ପାଖକୁ ନେଇଥାନ୍ତେ, ପୁରା ସେଠି ବସିକି ବଢ଼ିଆ ସେ ଆସିଥାନ୍ତେ, ହେଲା, ବାସ୍। ହଁ, ସୋ ଫ୍ରେଣ୍ଡସ୍, ଆମେ ଆସିଲା ବେଳେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଗଲା। ତଥାପି ସେଠି ସୁଟ୍ କରିବା ଏବେ ସମ୍ଭବପର ନଥିଲା। ଏଇ ଗାଁରେ ଗାଡ଼ି ବ୍ୟବସ୍ଥା କିଛି ବି ନାହିଁ। ଆପଣମାନେ ଯେତେବେଳେ ଗାଁ ଏରିଆରେ ଗାଡ଼ି ଫାଡ଼ି ଚଲାଉଛନ୍ତି, ଦେଖି ଚାହିଁ ଗାଡ଼ି 30ରୁ 40 ଭିତରେ ମ୍ୟାକ୍ସିମମ୍ ଗାଡ଼ି ରଖନ୍ତୁ, ସ୍ପିଡୋମିଟର ରଖନ୍ତୁ। ତା ଉପରକୁ ଆପଣ ସ୍ପିଡ଼ ବଢ଼ାନ୍ତୁନି। ଯଦି ତା ଉପରକୁ ସ୍ପିଡ଼ ବଢ଼ାଉଛନ୍ତି, ଏଇଟା ହେଉଛି କଂକ୍ରିଟ୍ ରୋଡ଼। ଏଇ କଂକ୍ରିଟ୍ରେ ଯିବେ ମାନେ ଗାଈ, ଛେଳି, ମଇଁଷି, କୁକୁର ଏସବୁ ଜିନିଷ ଆସିବା ବହୁତ ସମ୍ଭାବନା ଅଛି ଆଉ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି। କାହିଁକିନା ସ୍ପିଡ଼ ଟୋଟାଲି ଚଲାନ୍ତୁନି। ଡେରି ହଉ ପଛେ, ଘଣ୍ଟାଏ ଡେରି ହେଇଯାଉ, କିନ୍ତୁ ସ୍ଲୋଲି ଚଲାନ୍ତୁ। କଟକ ଆଉ 58 କିଲୋମିଟର ଚାଲ। ତ ସେଥିପାଇଁକା ଆମେ ତାକୁ ଉଠା ଉଠି କରି ବସେଇଲୁ ଗୋଟେ ଜାଗାରେ। ସେ ବସିଲା ପରେ ପାଣି ଫାଣି ଦେଲୁ। ତ ପାଣି ଫାଣି ଦେଲା ପରେ ସେ ଟିକେ ପାଣି ଫାଣି ତାଙ୍କ ମୁହଁରେ ମାରିଲେ, ମାନେ ସିଭିୟର ଆକ୍ସିଡେଣ୍ଟ, ବ୍ଲିଡ଼ିଂ, ମାନେ ସିଭିୟର ବ୍ଲିଡ଼ିଂ ହେଉଛି। ତମେ ଦେଖିବ ଦେହ କ'ଣ ହେଇଗଲା। ତାପରେ ଆମେ ଆଉ ଅଧିକ ସମୟ ରହିପାରିଲୁନି, ତାପରେ ପଳେଇ ଆଇଲୁ। ଯେତେବେଳେ ଗାଡ଼ି ଚଲାଉଛନ୍ତି, ଧୀରେ ସୁସ୍ଥେ ଗାଡ଼ି ଚଲାନ୍ତୁ। ଆମେ ଯେତେବେଳେ ଚଲାଉଛୁ, 20-30 ମ୍ୟାକ୍ସିମମ୍ ଚଲାଉଛୁ। ଡେରି ହଉ ପଛେ, ଆମେ ଘଣ୍ଟାଏ ଡେରି ହଉ ପଛେ, ଆମେ 20-30 ଚଲେଇକି ଆମେ ମାନେ ଯାଉଛୁ। ଏତିକି କରନ୍ତୁ, ବହୁତ ଆପଣଙ୍କୁ ଉପକୃତ ହେବ। ଯେଉଁଠି ଆପଣମାନେ ଦେଖୁଛନ୍ତି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କେସ୍ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ, କାହିଁକିନା ଆପଣଙ୍କୁ ଦିନେ ନା ଦିନେ କିଏ ବି ସାହାଯ୍ୟ କରିବ। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛୁ। ଭାଇ ଆମର ଗଲେଣି ସୁଟ୍ କରିବା ପାଇଁ। ଦେଖ ଜାଗାଟା ଦେଖ, ଏ ଦେଖନ୍ତୁ, ଏଇ ଜାଗାଟା ଆହୁରି ଡେଭଲପମେଣ୍ଟ ହେବା ଦରକାର। ଚାଲନ୍ତୁ ଉପରକୁ ଟିକେ ଯିବା ଆଉ ଠାକୁରଙ୍କୁ ଟିକେ ଦେଖିକି ତାପରେ ବାହାରିବା। ବଜରଙ୍ଗବାଲି ଅଛନ୍ତି, ଚାଲନ୍ତୁ ଯିବା ଭିତରକୁ। ଏଡ଼େ ବଡ଼ ଉଇ ହୁଙ୍କାଟା, ଉଇ ହୁଙ୍କା ନା ସାପ ଭିତରେ ରହୁଛି ମ? ସାପ ହୁଙ୍କା ହେଇଥିବ। ହଁ, ସେଇଆ ହେଇଥିବ। ଉଇ ହୁଙ୍କା କ'ଣ ଏଡ଼େ ବଡ଼ ହେଇଥିବ? ଏଇଟା ସାପ ହୁଙ୍କା ହେଇଥିବ, ସାପ ଭିତରେ ଥିବ। ଦେଖନ୍ତୁ, ମୁଁ ଆଉଥରେ ଏ ମନ୍ଦିରକୁ ଆସିଥିଲି, ପୁଣି ଏବେ ଆସିଲି ଆଉଥରେ ମନ୍ଦିର। ତ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ବଜରଙ୍ଗବାଲିଙ୍କୁ ଦର୍ଶନ କରିବା, ତାପରେ ବାହାରିବା। ଆପଣମାନେ ଯେତେବେଳେ ଆସୁଛନ୍ତି ସିଂହନାଥ ଗଲାବେଳକୁ ଏଇ ବାଟରେ ହିଁ ଏଇଟା ପଡ଼େ। ଆମେ ଗଲାବେଳେ ଦେଖିକି ଯାଇଥିଲୁ, ଆଇଲା ବେଳେ ଏଠି ଦର୍ଶନ କରିକି ତାପରେ ଆମେ ବାହାରିବା, ଟିକେ ବସିଯିବା, ତାପରେ ବାହାରିବା। ଦେଖନ୍ତୁ ମାଆଙ୍କର ଅଲରେଡ଼ି ସୁଟ୍ କରିବା ପାଇଁ ଇଏ ନୁହେଁ, କାରଣ ଯେତେବେଳେ ଆପଣମାନେ ଆସୁଛନ୍ତି ଠାକୁରଙ୍କର କେବେ ସୁଟ୍ କରନ୍ତୁ ନାହିଁ। ଯଦି ମନ୍ଦିର ଚାରିକରେ ସୁଟ୍ କରିବେ ଠିକ୍ ଅଛି, କିନ୍ତୁ ଠାକୁରଙ୍କର ସୁଟ୍ କରିବେ ନାହିଁ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି ଦେଖନ୍ତୁ। ଆପଣ ଦେଖନ୍ତୁ ଗେଟ୍ ବାହାରୁ ଆପଣ ଦେଖାଉଛୁ ହନୁମାନଙ୍କୁ, ଭିତରେ ଅଛନ୍ତି ହନୁମାନ। ତ ସେଥିପାଇଁକା ଦେଖନ୍ତୁ ଏଇଟା ଡେଭଲପମେଣ୍ଟ ନାହିଁ। ଯଦି ଆମେ ଆଗରୁ ବି କହିଥିଲୁ ଭିଡ଼ିଓ ଜରିଆରେ, ଏବେ ବି ଆଉଥରେ କହୁଛୁ, ଏଇଠି ଏଇ ମନ୍ଦିରକୁ ଗୋଟେ ଡେଭଲପମେଣ୍ଟ କରନ୍ତୁ। ମନ୍ଦିରକୁ ଯଦି ଡେଭଲପମେଣ୍ଟ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟର କିଏ ଲୋକ ଦେଖୁଥିବେ ଯେ ଏଇ ମନ୍ଦିରକୁ ଯଦି ଡେଭଲପମେଣ୍ଟ କରିବେ, ମନ୍ଦିର ନାଁ ବି ଆପଣ ଡେସ୍କ୍ରିପସନ୍ରେ ମେନସନ୍ କରିଦେବୁ। ଯଦି ଏଇ ମନ୍ଦିରକୁ ଡେଭଲପମେଣ୍ଟ କରିବେ, ଲୋକ ବହୁତ ଚିର ଉପକୃତ ହେବେ। ତା ସହିତ ଲୋକମାନେ ଆସି ଦର୍ଶନ ଡେଲିକା ଡେଲି କରିପାରିବେ, କାହିଁକିନା ମନ୍ଦିରଟା ବହୁତ ବଢ଼ିଆ ଜାଗାରେ ଅଛି, ପାହାଡ଼ ଉପରେ ହିଁ ଅଛି। ଆପଣମାନେ ଯେତେବେଳେ ବି ଆସୁଛନ୍ତି ଆସିକି ଦର୍ଶନ କରନ୍ତୁ, ଠାକୁର ଆଶୀର୍ବାଦ ନିଅନ୍ତୁ। ଏ ବଜରଙ୍ଗବାଲିଙ୍କ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ଏଠି ମାଆଙ୍କ ମନ୍ଦିର ଅଛି, ଅଲରେଡ଼ି ଏପଟେ ଆଉ ଗୋଟେ ମନ୍ଦିର ଅଛି। ଏ ମନ୍ଦିରର ଡେଭଲପମେଣ୍ଟ ନିହାତି ଦରକାର ହେବା ଦରକାର। କାହିଁକି ଦରକାର ମାନେ ଯଦି ମନ୍ଦିର ଡେଭଲପମେଣ୍ଟ ନ ହେଉଛି କେତେ ସାରା ପ୍ରୋବ୍ଲେମ୍ ହେଉଛି। କାହିଁକିନା ମନ୍ଦିର କରିଦେଲେ ହେବନି, ମନ୍ଦିରର କାରୁକାର୍ଯ୍ୟଠୁ ଆରମ୍ଭ କରି ସବୁ ଜିନିଷ ଡେଭଲପମେଣ୍ଟ ହେବା ଦରକାର ନିହାତି। କେତେ ବଢ଼ିଆ ଅଛି। ଯଦି ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ ଯଦି ଡେଭଲପମେଣ୍ଟ କରିଦିଅନ୍ତା ନା, କେତେ ବଢ଼ିଆ ଲାଗନ୍ତା। ଆକ୍ଚୁଆଲି ଏଇଟା କାହାକୁ ପଚାରିବା, ଏଇଟା ଆକ୍ଚୁଆଲି ମାନେ
ମନ୍ଦିର ନାଁଟା କ'ଣ? ଆମେ ତଳେ ତ ଲେଖା ହେଇନି କିଛି।
ହଁ, ମନ୍ଦିର ନାଁଟା କ'ଣ? ନା, କିଛି ଲେଖା ହେଇନି ପା।
ତାଙ୍କୁ ପଚାରିଦବା।
ତାଙ୍କୁ ପଚାରିଦେବା। ଆଗରେ ଯୋଉ ଦୁଇ ଜଣ ଛିଡ଼ା ହେଇଛନ୍ତି, ମାଉସୀ ପଚାରିଦେବା ଟିକେ ନା ଏ କ'ଣ
ଏବେ ହଁ।
ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ନିଶ୍ଚିତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିତ ନିଶ୍ଚିତ ଦବେଇବେ। ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଜି ପୁରା ଟୋଟାଲି ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣମାନେ ଟୋଟାଲ ଭିଡ଼ିଓ ଯଦି ଦେଖି ସାରିବେଣି, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏଇଟା ପୁରା ମୋତେ ଲାଗୁଛି 100% ଜବରଦସ୍ତ ଏଫର୍ଟ ଦିଆହେଇଛି, ଜବରଦସ୍ତ ପରିଶ୍ରମ ବି ହେଇଛି ୟା ପାଇଁ। ତ ସେଥିପାଇଁକା ବହୁତ ବାଟ ଯାଇଥିଲୁ, ଲଙ୍ଗ ଲଙ୍ଗ ଜର୍ଣ୍ଣି ଆଜି ହେଇଗଲା ଗୋଟେ।
ସେଥିପାଇଁକା ରହିଲି। ଜୟ ଜଗନ୍ନାଥ, love you all guys. ଆପଣମାନେ ଭଲ ପାଇବା ସପୋର୍ଟ ଥିଲେ ସବୁ କିଛି ଜିନିଷ ବେଟର୍ ହେଇପାରିବ। ଏମିତି ଭଲ ପାଇବା ସପୋର୍ଟ ଦେଉଥାନ୍ତୁ ଆଣ୍ଡ ଖୁସିରେ ରହୁଥାନ୍ତୁ। Love you all.